ଆସ୍ତେ ଆସ୍ତେ ଗୋଟେ ପୁଅ ଯଦି ଗୋଟେ ଝିଅକୁ ଡିପଲି ଭଲ ପାଇଗଲା ନା, ସିଏ ଆସ୍ତେ ତାର ଯୋଉ ସର୍କଲ ଥାଏ, ଫ୍ରେଣ୍ଡ ସର୍କଲ ଥାଉ, ଯାହା ବି ଫ୍ୟାମିଲି ହଉ, ରିଲେଟିଭ ହଉ, ସିଏ ସମସ୍ତଙ୍କ ସହିତ ମାନେ କଣ କଥାବାର୍ତ୍ତା ହେବା ବନ୍ଦ କରିଦିଏ। ପୁଅକୁ ଲୁଚାନ୍ତି ଏସବୁ ଜିନିଷ, ପୁରା ଲୁଚେଇବେ। ମାନେ କହିବେ, ନାଇଁ, ମୁଁ ଆମର କେହି ନାହିଁ, ଇଏ ନାହିଁ, ତମେ ମୋର ସବୁ କିଛି, ମୋ ବାସ୍ ପୁଅ ସହିତ ବାସ୍ କଥାବାର୍ତ୍ତା, ଯେ ସମୟ କଥାବାର୍ତ୍ତା ସରିଲା ପରେ ବାସ୍ ତାଙ୍କ ତାଙ୍କ ସର୍କଲରେ ସିଏ ବିଜି ହେଇଗଲେ। ବହୁତ ପିଲା ଅଛନ୍ତି, ବହୁତ ଝିଅଙ୍କ ସବୁ କଥା ଜାଣିକି ମଧ୍ୟ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି। କିନ୍ତୁ ଏଭଳିଆ କିଛି ଝିଅ ଅଛନ୍ତି, ସେମାନେ ତାଙ୍କୁ ବି ଚିଟ୍ କରିବେ। ମାନେ ସିଏ ଖରାପ ଯାହା ହଉ, ତାଙ୍କୁ ସେମାନେ
ଝିଅମାନେ ତାଙ୍କ ଲାଇଫରେ ବହୁତ କିଛି ଥାଏ, ଖାଲି ତ ବୟଫ୍ରେଣ୍ଡ ନଥାଏ, ତାଙ୍କ ଷ୍ଟଡି ବି ଥାଏ, କ୍ୟାରିୟର୍ସ ବି ଥାଏ, ଫ୍ୟାମିଲି ଥାଏ। ଯେହେତୁ ଫ୍ୟାମିଲି ସହ ରହୁଛନ୍ତି, ତାଙ୍କ ସାଙ୍ଗେ ଗୋଟେ ରେଷ୍ଟ୍ରିକ୍ସନ୍ ବି ଥାଏ, କୁଆଡ଼େ ଯିବୁନି, ଏଠିକି ଯିବୁନି, ବସିବୁନି, ଉଠିବୁନି, ଖାଇବୁନି, ବୁଲିବୁନି, ଫୋନରେ କଥା ପୂର୍ବରୁ 10 ଥର ଭାଇର ବି ଆକଟ ଥାଏ।
ଝିଅ ବି ଅଛନ୍ତି, ଦେଖିବେ ପୁଅ ତ ସିଆଡ଼େ ଅଛି, ଟେନସନ୍ ନାହିଁ, ଏଠି ଚାଲ, ଏଠି ବୟଫ୍ରେଣ୍ଡ, ଏଠି ମାନେ ଆପଣ ବୁଝିପାରୁଥିବେ ଆପଣ କଣ ଆଉ କହିବି।
ମାନେ ଅଲ୍ଟିମେଟଲି ଏଇଟା କମ୍ୟୁନିକେସନ ହଉଛି ଫର୍ଷ୍ଟ। ଜଣେ ଆଉ ଜଣକୁ ଠିକ ସେ ତାର ସବୁ ଜିନିଷ କମ୍ୟୁନିକେଟ କରିପାରୁନି, ମାନେ ଜଣେଇ ପାରୁନି ତା ଭିତରେ କ'ଣ ଅଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, କମ୍ୟୁନିକେସନ ଗ୍ୟାପ୍ ରହୁଛି, ଫିଲିଂର ଏକ୍ସଚେଞ୍ଜରେ ଗ୍ୟାପ୍ ରହୁଛି, ବହୁତ ଜିନିଷ ଏ ଜାଗାରେ ଡିସକନେକ୍ଟ ହେଉଛି। ଏଇଠି ଆମର ଆର୍ଗୁମେଣ୍ଟ ହେଉଛି, ଏଇଠି ଆମର ଝଗଡ଼ା ହେଉଛି। ଏ ଜାଗାରେ ଦି ଜଣ ଆଗକୁ ବଢୁଛ। ମ୍ୟାକ୍ସିମମ୍ ଜାଗାରେ ସଫର ରୁହନ୍ତି ପୁଅ, ମିନିମମ୍ ସଫର ରୁହନ୍ତି ଝିଅ, କାରଣ ଝିଅ ପାଖରେ ଅପସନ୍ ଭରା ଥାଏ, ପୁଅମାନଙ୍କ ପାଖରେ ଅପସନ୍ କମ୍ ଥାଏ।
ବହୁତ
ଟପିକ୍ ଆସୁଛି ଇମୋସନାଲ ଇନଭେଷ୍ଟମେଣ୍ଟ। ବହୁତ ଲୋକ ଅଛନ୍ତି ଇମୋସନାଲ ଇନଭେଷ୍ଟମେଣ୍ଟ କରନ୍ତି, ଇମୋସନାଲ ଇନଭେଷ୍ଟକୁ ନେଇକି ବିଜନେସ୍ ବି କରନ୍ତି। ଦେଖନ୍ତି କିଏ ମୋ ପାଇଁ କେତେ ଇମୋସନାଲି ଆଟାଚଡ ଅଛି। ଯଦି ଝିଅ ବେଶୀ ଆଟାଚଡ ଅଛି, ପୁଅ ତା ଇମୋସନକୁ ନେଇକି ଗେମ୍ କରେ। ଯଦି ପୁଅ ବେଶୀ ଆଟାଚ ଅଛି, ଝିଅ ତାର ଫାଇଦା ଉଠାଏ।
ଫାଇଦା ଉଠାଏ, ହଁ।
ଇମୋସନାଲ ଇନଭେଷ୍ଟମେଣ୍ଟ ବି ବହୁତ ଜିନିଷ ଅଛି, ତାକୁ ବି ଦେଖନ୍ତି ଇମୋସନାଲି କିଏ କାହା ପାଇଁ ଡେଡିକେଟଲି ଟେଡି ଦେଇଛି, କିଏ କାହିଁ ପାଚେରୀ ଡେଇଁଲାଣି, କିଏ ପାଇଁ ପାଇପ୍ ଚଢ଼ିଲାଣି, କେତେ କ'ଣ, ଏ ସବୁ କିଛି ଆଜ୍ଞା ଇମୋସନାଲ ଇନଭେଷ୍ଟମେଣ୍ଟରେ ଯାଏ। ହାଇ ଫ୍ରେଣ୍ଡସ୍, ଆଜି ଆମ ସହିତ ପୁଣି ଥରେ ଅଛନ୍ତି ସୁମିତ ଭାଇ।
Hi.
ଆରଥରକ ଆମର ବରାରୁ ବ୍ରେକଅପ୍ ଯୋଉ, ସୁମିତ ଭାଇ କେତେ ହାଇ କରିବ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ ଟପିକ ଉପରେ ପୁଣି ଆଲୋଚନା କରିବା।
Hi. ସମଥିଙ୍ଗ ଇଣ୍ଟରେଷ୍ଟିଂ ଅଛି ତ ସେଥିପାଇଁ।
ଆଚ୍ଛା, ବହୁତ ଏକ୍ସାଇଟେଡ ଆଜି ଅଛ ବୋଧେ।
ଟିକେ ବହୁତ ଏକ୍ସାଇଟେଡ ଅଛି ଆକ୍ଚୁଆଲି ମନର କଥାଟା କହିବା ପାଇଁ।
ଆଚ୍ଛା, ବରାରୁ ବ୍ରେକଅପ୍ ଫାର୍ଷ୍ଟ ପାର୍ଟ ତ ଆପଣମାନେ ଦେଖିଲେ, ଏବେ ଆମେ ତାର ସେକେଣ୍ଡ ପାର୍ଟ ସୁଟ୍ କରୁଛୁ। ସେକେଣ୍ଡ ପାର୍ଟରେ ଆମେ ଫାର୍ଷ୍ଟ ପାର୍ଟରେ ଆପଣଙ୍କୁ କମିଟମେଣ୍ଟ କରିଥିଲୁ ଯେ ସେକେଣ୍ଡ ପାର୍ଟରେ ଆମେ ଆଣିବୁ ଯେ ଏଇ ବ୍ରେକଅପ୍ କେମିତି ରୋକିପାରିବା କିମ୍ବା ଜାଣିପାରିବା କେମିତି ଗୋଟେ ପୁଅର ମନର କଥା କ'ଣ, ଗୋଟେ ଝିଅର ମନର କଥା କ'ଣ, ତା ଭିତରେ ଜାଣିପାରିବା। ଗୋଟେ ପୁଅର ମନକୁ କେମିତି ଷ୍ଟଡି କରିବା, ଗୋଟେ ଝିଅର ମନକୁ କେମିତି ଷ୍ଟଡି କରିବା। କିଛି ସାଇଣ୍ଟିଫିକ, କିଛି ଏକ୍ସପିରିଏନ୍ସ, ଆଉ କିଛି ଯାହା ବି ଆପଣ ଭାବିପାରିବେ, ଆଉ ଯେମିତି ବି ହଉ, ମାର୍କେଟରୁ ଦେଖିକି, ରିଲ୍ସରୁ ଦେଖିକି, ଲୋକମାନଙ୍କଠୁ ଶୁଣିକି, ଆଉ ବହୁତ ଗୁଡ଼ିଏ ଜିନିଷ ଅଛି। ତା ଭିତରେ ଆମେ ଆଲୋଚନା କରିବା ଯେ କେମିତି ଏଇ ଯୋଉ ବ୍ରେକଅପ୍କୁ ରୋକିପାରିବା, ନହେଲେ ପୁଅ କୋଉ କୋଉ ଷ୍ଟେପ୍ ନେଲେ ବ୍ରେକଅପ୍ ହବନି କି ଝିଅ କୋଉ କୋଉ ଷ୍ଟେପ୍ ନେଲେ ବ୍ରେକଅପ୍ ହବନି। ଏଇ ଜିନିଷ ଗୁଡ଼ାକରେ ଆମେ କିଛି ଆଜି ସେ ବିଷୟରେ ଭଲସେ ଡିସ୍କସନ୍ କରିବା। ତେବେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଦ୍ୱିତୀୟ ପଡକାଷ୍ଟ ବରାରୁ ବ୍ରେକଅପ୍ ପାର୍ଟ 2। ଏବେ ସୁମିତ ଭାଇ, ବରା ଦୋକାନରେ ସେଦିନ ଆମେ ଯୋଉ ଘଟଣାଟି ଦେଖିଲେ, ତାପରେ ଗୋଟେ ବିସ୍ତୃତ ଆଲୋଚନା ଆମ ଭିତରେ ହେଇଗଲା।
ହେଇଗଲା, ହଁ।
ଦର୍ଶକମାନେ ବି ବହୁତ ମାନେ ଆପ୍ରିସିଏଟ୍ କଲେ ଆମର ଏ ଭିଡ଼ିଓଟାକୁ। କିଛି ମାନଙ୍କୁ ପସନ୍ଦ ଆସିଲା, କିଛି ମାନେ କୋରିଲେଟ୍ ବି କଲେ ଯେ ହଁ, ତାଙ୍କ ସାଙ୍ଗେ ବି ଏମିତି ବହୁତ କିଛି ହେଇଛି।
ହେଇଛି, ହଁ।
ଏବେ କିଛି ଲୋକ କହିଲେ ବି ଯେ ଏଇ ଯୋଉ ବ୍ରେକଅପ୍ଟି ହଉଛି, ବ୍ରେକଅପ୍ ନ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେବା। ସେଇ ପଦକ୍ଷେପ ଭିତରୁ ଆଜି ଆମେ ଦର୍ଶକମାନଙ୍କ ସହ ଆଲୋଚନା କରିବା। ଏଇ ଯୋଉ ବ୍ରେକଅପ୍ରେ ଆମେ ଆଲୋଚନା କରୁଥିଲେ, ମ୍ୟାକ୍ସିମମ୍ ଆପଣ କହିଲେ ଯେ 70% ଝିଅର ଭୁଲ, 30% ପୁଅର ଭୁଲ, କି ନହେଲେ 70% ଝିଅ ଭୁଲ ଥାନ୍ତି, 30% ଝିଅ ଭଲ ଥାନ୍ତି, ଏମିତି ବି କହିଲେ।
ଭଲ।
ତ ଏବେ ଆଲୋଚନା କରିବା ଯେ ଆକ୍ଚୁଆଲି ସତରେ କ'ଣ ଝିଅର ଭୁଲ ନା ପୁଅର ବି କିଛି ଭୁଲ ଥାଏ?
ଶୁଣନ୍ତୁ, ଗୋଟେ କଥା କହୁଛି ଆପଣଙ୍କୁ। ଗୋଟେ ପୁଅ ଯଦି ଗୋଟେ ଝିଅକୁ ସେମିତି ହାର୍ଟଲି ଟ୍ରୁଲି ଭଲ ପାଉଛି, ଠିକ ଅଛି, ସିଏ ସବୁବେଳେ, ମୁଁ ଆପଣଙ୍କୁ ବି କହୁଛି, ସିଏ ସବୁବେଳେ ମାନେ ସିଏ କ'ଣ କରେ ନା, ଆସ୍ତେ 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 ଗୋଟେ ପୁଅ ଯଦି ଗୋଟେ ଝିଅକୁ ଡିପଲି ଭଲ ପାଇଗଲା ନା, ସିଏ ଆସ୍ତେ ତାର ଯୋଉ ସର୍କଲ ଥାଏ, ଫ୍ରେଣ୍ଡ ସର୍କଲ ଥାଉ, ଯାହା ବି ଫ୍ୟାମିଲି ହଉ, ରିଲେଟିଭ ହଉ, ସିଏ ସମସ୍ତଙ୍କ ସହିତ ମାନେ କଣ କଥାବାର୍ତ୍ତା ହେବା ବନ୍ଦ କରିଦିଏ। ଯଦି ବି ତାର କିଏ ସାଙ୍ଗସାଥି ଥାନ୍ତି ନା, କେଉଁ ଝିଅ ପିଲା ସାଙ୍ଗ ଥାଏ କିମ୍ବା କ'ଣ ଥାଏ କି ଆଗରୁ ତାର କିଛି ବି କିଏ ଧର ଇଏ ଥାନ୍ତି, ସେ ସମସ୍ତଙ୍କୁ ସେତେବେଳେ ସେ ସାଇଡ୍ କରିଦିଏ। କାହିଁକିନା ସେ ଜଣ ପାଇଁ ଏତେ ଇଏ ହେଇଯାଏ, ଡିପଲି ତାକୁ ଭଲ ପାଇବ, ସେ ତା ପାଇଁ ସବୁ କିଛି
ମାନେ ଡେଡିକେଟ୍ ହେଇଯାଏ।
ଆଡିକ୍ଟେଡ ହେଇଯାଏ ତା ପାଇଁ।
ଆଡିକ୍ଟେଡ ନା ଡେଡିକେଟ୍?
ଆଡିକ୍ଟେଡ ହେଇଯାଏ ନା ଡେଡିକେଟେଡ ବି ହେଇଯାଏ, ତ ଏକା କଥା, ଠିକ ଅଛି। ତ ତାର ଅପୋଜିଟ ଗୋଟେ ଝିଅ କଥା ମୁଁ କହୁଛି ଆପଣଙ୍କୁ।
ଗୋଟେ ଝିଅ ଆକ୍ଚୁଆଲି ଧର ଗୋଟେ ପୁଅକୁ ଭଲ ପାଇଲା, ଠିକ ଅଛି, ଆପଣଙ୍କୁ କହୁଛି, କିନ୍ତୁ କିଛି ଝିଅ ଅଛନ୍ତି, ହଁ, ପୁଅ କଥା ମାନିକି ହଁ ତା ସାଙ୍ଗ ଫ୍ରେଣ୍ଡ ସବୁ ସାଇଡ୍ କରିଦେବେ। ବଟ୍ କିଛି ଝିଅ ଅଛନ୍ତି, ସମସ୍ତଙ୍କୁ ମୁଁ କହୁନି, କିଛି ଝିଅ ଅଛନ୍ତି ମୁଁ କହୁଛି, ସେମାନେ କ'ଣ କରିବେ ଭାଇ, ମୁଁ କହୁଛି ଆପଣଙ୍କୁ। ସେମାନେ ଗୋଟେ ରିଲେସନସିପ୍ରେ ଅଛନ୍ତି ତ ସେମାନେ କରିବେ, ପୁଅ କିନ୍ତୁ କେତେ ଡେଡିକେଟେଡ୍ ଅଛନ୍ତି ଦେଖନ୍ତୁ, ମାନେ ତା ପାଇଁ ତା ସର୍କଲ ସବୁ, ଗୋଟେ ଝିଅ ପାଇଁ ସର୍କଲ ସବୁ ବନ୍ଦ କରିଦିଏ, କେବଳ ତାକୁ ହିଁ ଟାଇମ୍ ଦିଏ, ଇଏ କରେ। କିନ୍ତୁ ଏମିତି କିଛି ଝିଅ ଅଛନ୍ତି, ସେମାନେ କ'ଣ କରନ୍ତି ତାଙ୍କର, ଭାଇ ଖୋଲା କଥା କହୁଛି, ପୁଅମାନେ ଗୋଟେ ପୁଅ ଗୋଟେ ଝିଅ ଆକ୍ଚୁଆଲି ସତ ମାନେ ଆଜିକା ଡେଟ୍ରେ ଦେଖିବାକୁ ଗଲେ କେବେ ସାଙ୍ଗ ହେଇକି ରହିପାରିବେନି। ଯଦି ହଁ ତମ ସେ ସ୍କୁଲ ଫ୍ରେଣ୍ଡ ଅଛି ଦେନ୍ ଓକେ, ଅଦରୱାଇଜ ଯଦି କଲେଜ ଫ୍ରେଣ୍ଡ ଅଛି, ସେ କେବେ ବି ତମ ସାଙ୍ଗ ହେଇକି ରହିବନି, କେବେ ବି ସାଙ୍ଗ ହେଇକି ସେ ରହିବ ନାହିଁ। ଆଉ ଗୋଟେ କଥା, ପୁଅ ଆକ୍ଚୁଆଲି ଗୋଟେ ପୁଅକୁ ଠିକ୍ସେ ଜାଣିଥାଏ ଆକ୍ଚୁଆଲି ଗୋଟେ ପୁଅ ମନରେ କ'ଣ ଚାଲିଛି, ଠିକ୍ ଅଛି। ଗୋଟେ ପୁଅ ଆକ୍ଚୁଆଲି ଜାଣିଥାଏ ଗୋଟେ ପୁଅ ମନରେ କ'ଣ ଚାଲିଛି, କିନ୍ତୁ ଝିଅ ସେଇଟା ବୁଝିପାରେନି, ବୁଝିପାରୁଛନ୍ତି ତ? ସେଥିପାଇଁ ପୁଅ ମନା କଲେ, ମନା କଲା ପରେ ମଧ୍ୟ କିଛି ଝିଅ ଥାଆନ୍ତି ଏମିତି, କିଛି ଝିଅ ଯେଉଁମାନେ କି ବହୁତ ସାରା ଫ୍ରେଣ୍ଡ ସର୍କଲ୍ ତାଙ୍କର ଥାଆନ୍ତି, ଆଉ ସେମାନେ ପୁଅକୁ ଲୁଚାନ୍ତି, ଏସବୁ ଜିନିଷ ପୁରା ଲୁଚେଇବେ, ମାନେ କହିବେ ନାଇଁ ମୁଁ ଆମର କେହି ନାହିଁ, ଇଏ ନାହିଁ, ତମେ ମୋର ସବୁ କିଛି, ମୋ ବାସ୍ ପୁଅ ସହିତ ବାସ୍ କଥାବାର୍ତ୍ତା, ଯେ ସମୟ କଥାବାର୍ତ୍ତା ସରିଲା ପରେ ବାସ୍ ତାଙ୍କ ତାଙ୍କ ସର୍କଲରେ ସିଏ ବିଜି ହେଇଗଲେ, ଚାଟିଂ ଫାଟିଂ ବୁଲାବୁଲି ଏନ୍ତା। ତମେ ତାଙ୍କ ଲାଇଫରେ ଥିବ, ଫିର୍ ବି ସିଏ ତମକୁ ଛାଡ଼ିକି ଅଲଗା ସହିତ କାହା ସହିତ ଯାଇ ଡେଟିଂ କରୁଥିବେ, ବୁଲୁଥିବେ, ବସୁଥିବେ, ତମକୁ ନାଇଁ ମୁଁ ଘରେ ଅଛି, ଇଏ ଅଛି, ସିଏ ଅଛି, ଏଇ ଟାଇପ୍ର କହିବେ କିଛି ଝିଅ।
ଆଚ୍ଛା, ଏଇ ଟାଇପର ଝିଅମାନେ କୋଉ କ୍ୟାଟେଗୋରୀରେ ଆସନ୍ତି?
ଏଇଭଳି ଝିଅମାନଙ୍କୁ ତ କହିପାରିବେନି, ଆକ୍ଚୁଆଲି କଥାଟା ବହୁତ ହାର୍ଡ ହେଇଯିବ।
ନା ନା, ମାନେ ମୁଁ hard କଥା କହୁନି।
actually ଏମାନେ କାହାର ହେବେନି, ଏମାନେ କାହାର ହେବେନି। କିନ୍ତୁ ଗୋଟେ କଥା କହୁଛି ଆପଣଙ୍କୁ, ୟାଙ୍କ ଭାଗ୍ୟରେ ବହୁତ ପୁରା ମାନେ କଣ କହିଲେ ଜବରଦସ୍ତ ଗୋଟେ ପୁରା
ଭଲ ପିଲାଟି ଥାଏ, Nice guy.
ବହୁତ ଭଲ ପିଲାଟି ଥାଏ, ନିରୀହ ପିଲାଟି ଥାଏ।
ଯାହା କୁହନ୍ତି ନାଇସ୍ ଗାଏ, ସରକାରୀ ଚାକିରିଆ।
ହଁ, ସୋ ନାଇସ୍ ଗାଏ, ହଁ, ଗଭର୍ଣ୍ଣମେଣ୍ଟ ଚାକିରିଆ ଥାଏ। ମାନେ ଏମାନେ ବହୁତ ସେ ଖେଳି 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 ଏମିତି ଖେଳାଳି ପୁରା ହେଇଯାଇଥାନ୍ତି, ମାନେ ବିଶ୍ୱାସ କରନ୍ତୁ ଭଗବାନ ଉପର ବାଲା ଏମିତି ସେ ତାଙ୍କ ପାଇଁ ଗୋଟେ ଭଲ ପିଲା ହିଁ ରଖିଥିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଆପଣଙ୍କୁ ଗୋଟେ ମିନିଟ୍, ଗୋଟେ କଥା କହୁଛି ଆପଣଙ୍କୁ। ସେ ଝିଅମାନେ କଣ କରିବେ ଦେଖନ୍ତୁ, ଗୋଟେ କଥା କହୁଛି, ଯୋଉମାନେ ଦେଖନ୍ତୁ ତାଙ୍କ ସହିତ ଚିଟ୍ କରିବେ, ତାଙ୍କୁ ଧୋକା ଦେବେ, ତାଙ୍କ ସହିତ ମାନେ କିଛି ବି ଖରାପ କରିବେ ଝିଅମାନେ କହୁଛି, ଯୋଉ ପୁଅ, କିନ୍ତୁ ସେମାନେ ତାଙ୍କ ମାନେ ତାଙ୍କୁ ଟ୍ରୁଲି ପୁରା ହାର୍ଟଲି ତାଙ୍କୁ ଭଲ ପାଇବେ, ଠିକ ଅଛି। ଯୋଉମାନେ ଆକ୍ଚୁଆଲି ତାଙ୍କୁ ସତରେ ତାଙ୍କୁ ମାନେ ଭଲ ପାଇବେ, ତାଙ୍କ ଶରୀରକୁ, ଶରୀର କଥା ଛାଡ଼ନ୍ତୁ, ଏମିତି ବହୁତ ପିଲା ଅଛନ୍ତି, ବହୁତ ଝିଅଙ୍କ ସବୁ କଥା ଜାଣିକି ମଧ୍ୟ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି। କିନ୍ତୁ ଏଭଳିଆ କିଛି ଝିଅ ଅଛନ୍ତି, ସେମାନେ ତାଙ୍କୁ ବି ଚିଟ୍ କରିବେ। ମାନେ ସିଏ ଖରାପ ଯାହା ହଉ, ତାଙ୍କୁ ସେମାନେ ଟ୍ରୁଲି ଭଲ ପାଇବେ, କିନ୍ତୁ ଯିଏ ଭଲ ପିଲା ସେମାନେ ତାଙ୍କ ସହିତ ଚିଟ୍ କରିବେ। ହେଲା।
ଏଇଟା ତ ନର୍ମାଲି ଆପଣ କହିଲେ ଯେ ତାଙ୍କ କ୍ୟାରେକ୍ଟରିଷ୍ଟିକ ଉପରେ, ଯେ ବର୍ତ୍ତମାନ ଆମର ଟପିକ ଥିଲା ଆମେ କେମିତି ଏମାନଙ୍କୁ ଜଜ୍ କରିବା, ଜାଣିବା, ବ୍ରେକ୍ କେମିତି କରିବା, ମାନେ କେମିତି ଜାଣିବା ଯେ ମାନେ ଏଇ ଯୋଉ ରିଲେସନସିପଟା ଚାଲିଛି, ଏ ରିଲେସନସିପ ଲଙ୍ଗ ରନ୍ କରିବ ଅର୍ ଏ ରିଲେସନସିପଟା ଅଧାରୁ ଭାଙ୍ଗିବ, ବ୍ରେକଅପ୍ ହବ କି ଥାର୍ଡ ପର୍ସନ କି ଏଣ୍ଟ୍ରି କଲେ କଣ କରିବା, ଗୋଟେ ପୁଅ କେମିତି ଜାଣିବ, ଗୋଟେ ଝିଅ କେମିତି ଜାଣିବ?
ଦେଖନ୍ତୁ, ଗୋଟେ କଥା କହୁଛି ଆପଣଙ୍କୁ, ଯଦି ଆପଣ ଗୋଟେ ରିଲେସନସିପ୍ରେ ଆସୁଛନ୍ତି, ଠିକ୍ ଅଛି, ରିଲେସନସିପ୍ଟା ଗୋଟେ ଦିନରୁ ତ ହେଇଯିବନି। ହଁ, ଠିକ୍ ଅଛି, ଆଟ୍ରାକ୍ସନଟା ଗୋଟେ ଇଏ ଥାଏ, ଠିକ୍ ଅଛି, ଆଟ୍ରାକ୍ସନ ମାନେ ପ୍ରଥମ ଇଏରୁ ଆଟ୍ରାକ୍ସନ ହେଇଯାଏ, ସେଇଟା ଅଲଗା କଥା। କିନ୍ତୁ ଗୋଟେ ରିଲେସନସିପ୍ଟାକୁ ସେଇ ଆଟ୍ରାକ୍ସନଟା କେମିତି ଲାଇଫ୍ ଟାଇମ୍ କେମିତି ରହିବ, ସେଇଟାକୁ ଆମେ ଜାଣିବା ଦରକାର ପ୍ରଥମେ, ଠିକ୍ ଅଛି। ସେ ଆଟ୍ରାକ୍ସନଟା କେମିତି ରହିବେ ଦେଖନ୍ତୁ, ଦିହେଁ ଦୁଇ ଜଣ ଡେଡିକେଟ୍ ହେବା ଦରକାର। ଆଉ ଗୋଟେ ଜିନିଷ ହେଲା, ମୁଁ ଦେଖୁଛି ତମର ସପୋଜ ଧରିନିଅନ୍ତୁ ମାଇଣ୍ଡ ସେଟ୍ ନ ହେବା ଯେ ଗୋଟେ ପୁଅ ଗୋଟେ ଝିଅ ଯୋଉ ପର୍ଯ୍ୟନ୍ତ ଜଣେ ମାଇଣ୍ଡ ସେଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେ କେବେ ବି ସେ ରିଲେସନସିପ୍ ରହିବ ନାହିଁ। ଯଦି ମାଇଣ୍ଡ ସେଟ୍ ନହେଲା, ସେ କିଛି ନା କିଛି, କିଛି ନା କିଛି ଝଗଡ଼ା ଆସ୍ତେ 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 ହେଇ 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 ସେ ଝଗଡ଼ାଟା ଗୋଟେ ଉଗ୍ର ରୂପ ନେବ, ଦେନ୍ ବ୍ରେକଅପ୍। Mindset ହବା ଦରକାର।
କୋଉ ଟାଇପର ମାଇଣ୍ଡ ସେଟ୍? ମାନେ ଯେମିତି କି ଜଣେ ଜଣଙ୍କ ସହିତ
ଦେଖନ୍ତୁ, ଗୋଟେ ଥିଙ୍କିଙ୍ଗ ଗୋଟେ ଥାଏ ମଣିଷ, ତମର ଗୋଟେ ଥିଙ୍କିଙ୍ଗ ଅଛି, ମୋର ଗୋଟେ ଥିଙ୍କିଙ୍ଗ ଅଛି। ତ ସେଇଟା ମୁଁ କହୁନି 100% ମ୍ୟାଚ୍ ହଉ, ବଟ୍ 80% 7% ମ୍ୟାଚ୍ ହେବା ଦରକାର, ଠିକ ଅଛି। ଯଦି 80% 7% ମ୍ୟାଚ୍ ନହେଲା, କିଛି ହେଇପାରିବନି, ସେ ରିଲେସନସିପ୍ ଭାଙ୍ଗିବ ସିଓର। ବେଶୀ ନାହିଁ, ମାସେ ଦେଢ଼ ମାସରେ ଭାଙ୍ଗିଯିବ କି 2 ମାସରେ ଭାଙ୍ଗିଯିବ। ଆଉ ଗୋଟେ ଗୋଟେ ରିଲେସନସିପ୍ ବହୁତ ଡିପ୍ରେ ରହିବ, ମାଇଣ୍ଡ ସେଟ୍ ହେଇଯିବ, ସବୁ ହେଇଯିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ ମାନେ କିଛି ଜଣ ସାଙ୍ଗ ଥିବେ, ପୁଅର ସାଙ୍ଗ ଥିବେ, ନହେଲେ ଝିଅର ସାଙ୍ଗ ଥିବେ, ତାଙ୍କ ନେଇକି ରିଲେସନସିପ୍ ଭାଙ୍ଗିବ।
କୋଉଠି ଗୋଟେ ପଢିଥିଲି, every day we wake up with a different mindset and different feelings. ମାନେ ପ୍ରତିଦିନ ସକାଳୁ ଆମେ ଯେତେବେଳେ ନିଦ ଭାଙ୍ଗେ, ଆମେ ଗୋଟେ ଅଲଗା ଫିଲିଙ୍ଗସରେ ଆମେ ସବୁଦିନ ସକାଳୁ ଆମେ ନିଦ ଭାଙ୍ଗୁ। ମାନେ ରାତିରେ ଶୋଇଥିବୁ ଗୋଟେ ଫିଲିଙ୍ଗସରେ, ଗୋଟେ ଚିନ୍ତାଧାରାରେ, ମର୍ଣ୍ଣିଂ ଉଠିଲା ବେଳକୁ ଆଉ ଗୋଟେ ଚିନ୍ତାଧାରା ହେଇଥାଏ। ଏଇଟା ସମସ୍ତଙ୍କ ଲାଇଫରେ ଘଟେ। ତ ଏଇ ଯେଉଁ ମାଇଣ୍ଡ ସେଟ୍ କଥା କହୁଛନ୍ତି, ପର୍ଟିକୁଲାର ମାଇଣ୍ଡ ସେଟ୍କୁ କେମିତି ବନେଇକି ରଖିବା? କାହିଁକିନା ଆଜି ଯାହା ଆମେ ଅଛେ, ଆଜି ଆମର ସମୟ, ଆଜି ଆମର ସିଚୁଏସନ୍, ଆଜି ଆମର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଅଛି, ସେଟା କାଲି ସେମ୍ ରହିବନି।
ନା।
ପ୍ରତି ଝିଅମାନଙ୍କ ଲାଇଫରେ ଆସେ, ପ୍ରତି ପୁଅମାନଙ୍କ ଲାଇଫରେ ଆସେ।
ଠିକ କଥା।
ତା ଭିତରେ କିଛି ଫ୍ୟାମିଲି ପ୍ରେସର ବି ଆସେ। ମୁଁ ପର୍ଟିକୁଲାର ଝିଅମାନଙ୍କ କଥା କହୁଛି, ଯେହେତୁ ଭାଇ ତ ପୁଅମାନଙ୍କ କଥା କହୁଛନ୍ତି, ଚିଟିଂ ହେଉଛି, ଯାହା ହେଉଛି ବି, କିଛି 30% ଯୋଉ ଝିଅମାନେ ରହିଯାଉଛନ୍ତି, ସେମାନଙ୍କ ଲାଇଫରେ ତ କିଛି ପ୍ରୋବ୍ଲେମ୍ସ ରହୁଛି। ତ ସେଇମାନେ ଯେଉଁମାନେ, ଏମିତି ନାହିଁ ଯେ 70% ପୁଅ ଚିଟ୍ ହେଉଛନ୍ତି, କିଛି ଝିଅ ବି ଚିଟ୍ ହେଉଛନ୍ତି। ଯୋଉ ଝିଅ ଚିଟ୍ ହେଉଛନ୍ତି, ପୁଅ ଜଜ୍ କରିପାରୁନାହାନ୍ତି, ପୁଅ ବି ଜାଣିପାରୁନାହାନ୍ତି ଯେ ଏଇ ଝିଅଟା କ'ଣ କରୁଛି। ମାନେ ଯେମିତି ଆପଣ କହିଲେ ଯେ ଝିଅମାନଙ୍କର ଗୋଟେ ଫ୍ରେଣ୍ଡ ସର୍କଲ ଅଲଗା ଅଛି, ଅଲଗା ଫ୍ରେଣ୍ଡ ସର୍କଲ, ସିଏ ଗଲେ, ଦେଖିଲେ, ପୁଅକୁ ଟିକେ ସମୟ ଦେଲେ, ତା ବାଦ ତାଙ୍କ ଫ୍ରେଣ୍ଡ ସର୍କଲ ସହିତ ସେମାନେ କଣ୍ଟିନ୍ୟୁ କଲେ।
କଣ୍ଟିନ୍ୟୁ।
ମୋର ବି ଏମିତି କିଛି ଫ୍ରେଣ୍ଡସ୍ ଅଛନ୍ତି, ଏମିତି କିଛି ବହୁତ ପିଲାମାନଙ୍କୁ ମୁଁ ଜାଣିଛି କିମ୍ବା ଜାଣିଛି ବି ଏମିତି କିଛି ଝିଅମାନେ ତାଙ୍କ ଲାଇଫରେ ବହୁତ କିଛି ଥାଏ, ଖାଲି ତ ବୟଫ୍ରେଣ୍ଡ ନଥାଏ, ତାଙ୍କ ସହ ତାଙ୍କ ଷ୍ଟଡି ବି ଥାଏ, କ୍ୟାରିୟର୍ସ ବି ଥାଏ, ଫ୍ୟାମିଲି ଥାଏ। ଯେହେତୁ ଫ୍ୟାମିଲି ସହ ରହୁଛନ୍ତି, ତାଙ୍କ ସାଙ୍ଗେ ଗୋଟେ ରେଷ୍ଟ୍ରିକ୍ସନ୍ ବି ଥାଏ, କୁଆଡ଼େ ଯିବୁନି, ଏଠିକି ଯିବୁନି, ବସିବୁନି, ଉଠିବୁନି, ଖାଇବୁନି, ବୁଲିବୁନି, ଫୋନରେ କଥା ପୂର୍ବରୁ 10 ଥର ଭାଇର ବି ଆକଟ ଥାଏ। ଝିଅମାନେ ତାଙ୍କ ଲାଇଫରେ ବହୁତ କିଛି ଥାଏ, ଖାଲି ତ ବୟଫ୍ରେଣ୍ଡ ନଥାଏ, ତାଙ୍କ ସହ ତାଙ୍କ ଷ୍ଟଡି ବି ଥାଏ, କ୍ୟାରିୟର୍ସ ବି ଥାଏ, ଫ୍ୟାମିଲି ଥାଏ। ଯେହେତୁ ଫ୍ୟାମିଲି ସହ ରହୁଛନ୍ତି, ତାଙ୍କ ସାଙ୍ଗେ ଗୋଟେ ରେଷ୍ଟ୍ରିକ୍ସନ୍ ବି ଥାଏ, କୁଆଡ଼େ ଯିବୁନି, ଏଠିକି ଯିବୁନି, ବସିବୁନି, ଉଠିବୁନି, ଖାଇବୁନି, ବୁଲିବୁନି, ଫୋନରେ କଥା ପୂର୍ବରୁ 10 ଥର ଭାଇର ବି ଆକଟ ଥାଏ। ତ ସେ 30% ଝିଅ ଭିତରୁ ସେମାନଙ୍କ ଲାଇଫରେ ବହୁତ ଜିନିଷ ଥାଏ, ଖାଲି ବୟଫ୍ରେଣ୍ଡ ନଥାଏ, ଫୁଲ୍ ଫ୍ୟାମିଲିକୁ ସେମାନେ ମେଣ୍ଟେନ୍ କରନ୍ତି। ଏମିତି କିଛି ବହୁତ ଝିଅ ଅଛନ୍ତି ଯେଉଁମାନେ ନିଜ କ୍ୟାରିୟର ସହିତ ଜବ୍ ବି କରନ୍ତି, ତା ସହିତ ନିଜର ପାର୍ଟ ଟାଇମ୍ ବି କରନ୍ତି, ତା ସହିତ ଏକ୍ସଟ୍ରା ସ୍କିଲ୍ ବି ଶିଖନ୍ତି। ଏମିତି ବହୁତ ଜିନିଷ ଅଛି। ସେମାନେ ଘରକୁ ସମୟ ଦଉ ଦଉ କେତେବେଳେ କାହାର ମେଡିକାଲ କେସ୍ ଆସିଲାଣି, କେତେବେଳେ ଘରକୁ ଏକ୍ସଟ୍ରା ଗେଷ୍ଟ ଆସିଗଲାଣି, କେତେବେଳେ ଲୋଡ୍ ପଡ଼ିଗଲାଣି, ୟା ଭିତରେ ସେମାନେ ଟିକେ ତାଙ୍କ ବୟଫ୍ରେଣ୍ଡ ସହ କମ୍ୟୁନିକେଟ୍ କରିପାରନ୍ତି। ଧରନ୍ତୁ ଗୋଟେ ବୟଫ୍ରେଣ୍ଡ ଡାକୁଛି, ଆଜି ଆସ ଦେଖା ହେବା କି ବୁଲିବାକୁ, ସେଟା ସେ ଝିଅ କହୁଥିବ ମୋ ଫ୍ୟାମିଲିରେ ପ୍ରେସର ଅଛି, ମୋ ଘରେ ଗେଷ୍ଟ ଅଛନ୍ତି କି ମେଡିକାଲ କେସ୍ ଚାଲିଛି।
ଭାଇ ଅଛି, ଘରେ guest ଅଛନ୍ତି, ବାପା ଏମିତି ଅଛି।
ଏଇ ଜାଗାରେ ବି ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ।
ହୁଁ ହୁଁ
ତ ସେ ଜାଗାରେ ବୟଫ୍ରେଣ୍ଡ କ'ଣ କରେ? ବୟଫ୍ରେଣ୍ଡ ତା ପାଇଁ ଡେଡିକେଟ୍ ଥାଏ ନା ସେ ବୟଫ୍ରେଣ୍ଡ ତାକୁ ସାଇଡ୍ କରି ଆଉ କାହା ସହିତ ପୁଣି ଚିଟିଂ କରି କଥା ହୁଏ ଯେ ଇଏ ମତେ ସମୟ ଦଉନି, ୟା ସାଙ୍ଗେ ମୁଁ ରହିବିନି, ଅଲଗା ଯିବି।
ନାଇଁ, ନାଇଁ,
ଏ ଜାଗାରେ ବି କିଛି ସିଚୁଏସନ ଏମିତି ବି ହୋଇଛି।
ହଁ, ହୁଏ, ସେ ଜାଗାରେ ବି ହୁଏ, ମୁଁ ସେଟା ମନା କରୁନି, ଏ ଜାଗାରେ ହୁଏ। କିନ୍ତୁ ବହୁତ ପିଲା ଅଛନ୍ତି ଯୋଉମାନେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପରେ ରହୁଛନ୍ତି, ଆପଣଙ୍କୁ କହୁଛି ହେଲା, ବହୁତ ଝିଅ ବି ଅଛନ୍ତି, ବହୁତ ପୁଅ ବି ଅଛନ୍ତି ଲଙ୍ଗ ଡିଷ୍ଟାନ୍ସ। ତାଙ୍କ ସମ୍ପର୍କ ମୁଁ ଯେତିକି ଦେଖୁଛି, ଆକ୍ଚୁଆଲି ବହୁତ ପୁଅ ଆଉ ବହୁତ ଝିଅ ଅଛନ୍ତି ଏମିତି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପରେ ଯୋଉମାନେ ରହୁଛନ୍ତି, ସେମାନେ ବହୁତ ଭଲରେ ରହୁଛନ୍ତି ତାଙ୍କ ରିଲେସନସିପ। ହଁ, ଟିକେ ଝଗଡ଼ା ହଉଛି, ବଟ୍ ଟିକେ ଝଗଡ଼ା ପରେ ଯୋଉ ଆସେ ଯୋଉ ଇଏଟା, ଆପଣମାନଙ୍କ ଭିତରେ ଯଦି କିଏ ଥିବେ ଆପଣ ବୁଝିପାରୁଥିବେ, ଝଗଡ଼ା ପରେ ଯୋଉ ଇଏଟା ଥାଏ।
ଆଚ୍ଛା ସୁମିତ ଭାଇ, ଏଇଠି ଟିକେ ମୋ ମନରେ ଗୋଟେ କୋଶ୍ଚିନ୍ ଆସିଲା, ମୁଁ ଟିକେ ଡିସ୍କସ୍ କରିବାକୁ ଚାହୁଁଛି। ଏଇ ଯୋଉ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଆପଣ କହୁଛନ୍ତି, ମୁଁ ମୋ ଭାଇମାନଙ୍କୁ କିମ୍ବା ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ଏଇ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ର ଆକ୍ଚୁଆଲ ମିନିଂ କ'ଣ? ମାନେ କ'ଣ ସେମାନେ ଦୂରରେ ରହୁଛନ୍ତି ନା ଫିଜିକାଲି ଦୂରରେ ରହୁଛନ୍ତି ନା ମେଣ୍ଟାଲି ଦୂରରେ ରହୁଛନ୍ତି ନା ଅଲରେଡି ଦିଟା ଦୂରରେ ରହୁଛନ୍ତି? ମାନେ ଏଇଟା କେମିତି, ତାର ଟିକେ ଡିଟେଲ୍ସ କହିବେ?
ନା। ଶୁଣନ୍ତୁ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ କଥା ମୁଁ କହୁଛି, ପ୍ରାୟ ପୁଅ ଅଛନ୍ତି, ପ୍ରାୟ ଝିଅ ଅଛନ୍ତି, ଯୋଉଟାକି ଫ୍ୟାମିଲି, ଯୋଉଟା ଆପଣ କ୍ୟାରିୟର ଫ୍ୟାମିଲି କଥା କହିଲେ, ତା ପ୍ରେସରରେ ବହୁତ ବାହାରେ ରହୁଛନ୍ତି। କିଏ ଓଡ଼ିଶାରେ ରହୁଛି, କିଏ ବାଙ୍ଗାଲୋରରେ ରହୁଛି, କିଏ ବାଙ୍ଗାଲୋର ରହୁଛି, କିଏ ଓଡ଼ିଶାରେ ରହୁଛି, ଏଇ ଟାଇପ୍ର। କି ଅଲଗା ଡିଫେନ୍ସ ଲାଇନରେ ବି ଆପଣ ଜାଣିଥିବେ, ଭାଇମାନେ ଡିଫେନ୍ସ ଭାଇମାନେ ବି ଅଛନ୍ତି, ଯେଉଁମାନେ ସବୁ ଆର୍ମି ବି ଅଛନ୍ତି, ସେମାନେ ବି ତାଙ୍କର ବି ଭଲ ପାଇବା ଅଛି, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ସେମାନେ ବି ରହୁଛନ୍ତି, ବୁଝିପାରୁଛନ୍ତି ତ? ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ର ଗୋଟେ ଜିନିଷ, ଭଲ ଜିନିଷ ମୁଁ ଦେଖିଲି, ତାଙ୍କ ଭିତରେ କୋଅର୍ଡିନେଟଟା ଠିକ୍ ସେ ଭଲ ରୁହେ ହେଲା। ଆଟଲିଷ୍ଟ ସେମାନେ ଦେଖନ୍ତୁ ଦିନକୁ ଥରେ ଦୁଇଥର କଥା ହେବେ, କିନ୍ତୁ ଯେତିକି ସମୟ କଥା ବି ହେବେ ନା, ସେମାନେ ତାଙ୍କ ଲାଇଫ ବିଷୟରେ, ତାଙ୍କ ଇଏ ବିଷୟରେ କଥା ହେବେ, ଆଉ ତାଙ୍କର ଭଲ ପାଇବାଟା ସେତିକି ମାନେ ଡିପଲି ହେଇଯାଏ। କିନ୍ତୁ ଯୋଉ ଲଙ୍ଗ ଏମିତି କିଛି ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଅଛି, ଗୋଟେ ପୁଅ କି ଗୋଟେ ଝିଅ ବାହାରେ ଅଛି, ଆପଣ ଦେଖିବେ, ହଁ, ଝିଅ ତ ସିଆଡ଼େ ଅଛି, ବାସ୍, ଇଏ ଏଠି ତା ଲାଇଫରେ ଏନ୍ଜୟ କଲା, ଠିକ୍ ଅଛି। ଆଉ କିଛି ମୁଁ କହିଦେଉଛି ଆପଣଙ୍କୁ, ଆଉ କିଛି ଝିଅ ବି ଅଛନ୍ତି, ଦେଖିବେ ପୁଅ ତ ସିଆଡ଼େ ଅଛି, ଟେନସନ୍ ନାହିଁ, ଏଠି ଚାଲ, ଏଠି ବୟଫ୍ରେଣ୍ଡ ଏଠି, ମାନେ ଆପଣ ବୁଝିପାରୁଥିବେ ଆପଣ କଣ ଆଉ କହିବି।
ମାନେ ଅଲ୍ଟିମେଟଲି ଏଇଟା ସେମାନେ ଚିଟିଂ କରୁଛନ୍ତି।
ଚିଟିଂ କରୁଛନ୍ତି।
ତ ଏଇ ଚିଟିଂ ପାଇଁ ତ ହିଁ ବ୍ରେକଅପ୍ ମ୍ୟାକ୍ସିମମ୍ ଜାଗାରେ ହଉଛି। ତ ଏ ଜାଗାରେ ଦେଖିବାକୁ ଗଲେ କେହି 100% ଯେ ପୁଅର ଭୁଲ, 100% ଝିଅର ଭୁଲ ନୁହଁ, 50-50 ଭୁଲ ରହୁଛି। ଆଉ ତ ବର୍ତ୍ତମାନ ଟାଇମରେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ବେଶୀ ଆଉ ଚାଲୁନି।
ନା।
କାହିଁକି ନା ଲୋକମାନଙ୍କର ଆଟେନସନ ସ୍ପାନ୍ କମି ଯାଇଛି ଭାଇ।
କମିଯାଇଛି।
ରାତ ଗଇ ବାତ ଗଇ, ଆଜି ଗଲୁ ତ କାଲି ଆସ, ଆଉ ନୂଆ ଭାଇ କେହି ଜଣଙ୍କ ସାଙ୍ଗେ ପରମାନେଣ୍ଟ ଷ୍ଟିକ୍ ହବାକୁ ଚାହୁଁନାହାନ୍ତି।
ଚାଲ।
ଆଉ ଯଦି ବି ରହୁଛନ୍ତି, ପାଖରେ ରହିବା ଦରକାର। ଡିଷ୍ଟାନ୍ସ ହେଲା ମାନେ ଯେମିତି ଆମ ବ୍ଲୁଟୁଥ ଡିସକନେକ୍ଟ ହେଲା ମାନେ ନୂଆ search for new device.
New
ସେମିତି ନ୍ୟୁ ଡିଭାଇସ୍ ସର୍ଚ୍ଚ ହଉଛି, ପୁଅ ହଉ କି ଝିଅ ହଉ। ବର୍ତ୍ତମାନ ଆଟେନସନ ସ୍ପାନ୍ ସମସ୍ତଙ୍କର କରିଛି। ଆପଣମାନେ ଦେଖୁଥିବେ ରିଲ୍ସ କେବେ ଆପଣ ବହୁତ ସମୟ ଦେଖୁନାହାନ୍ତି। ରିଲ୍ସ ଗୁରା 15 ସେକେଣ୍ଡ, 20 ସେକେଣ୍ଡ ରିଲ୍ସ ଦେଖିଲେ ସାଙ୍ଗେ ସାଙ୍ଗେ ସ୍କ୍ରୋଲ ଅପ୍। ଯାହା ବି
ଦେଖୁ ବି ନାହାନ୍ତି, 15 ସେକେଣ୍ଡ ବି ଦେଖୁନାହାନ୍ତି।
ପସନ୍ଦ ଆସିଲା ଆସିଲା, ନହେଲେ ନାହିଁ, swipe up, swipe up, swipe up, scroll up ଚଲେଇଥିବେ ଆପଣ।
ଚଲେଇଥିବେ।
ଷ୍ଟୋରି ବି, ଇନଷ୍ଟା ଷ୍ଟୋରି ହଉ, ଫେସବୁକ୍ ଷ୍ଟୋରି ହଉ, ଆପଣ ସ୍ୱାଇପ୍ ରାଇଟ୍, ସ୍ୱାଇପ୍ ରାଇଟ୍ ଚଲାଉଛନ୍ତି। କୌଣସି ଗୋଟେ ଷ୍ଟୋରି ଲେଫ୍ଟ ସ୍ୱାଇପ୍ କରି ଦେଖୁଛନ୍ତି? ବହୁତ କମ୍ ଲୋକ ଦେଖୁଛନ୍ତି। ସମସ୍ତେ ରାଇଟ୍ ସ୍ୱାଇପ୍ ଚାଲିଥାଏ। ମାନେ କ'ଣ? ଆଟେନସନ ସ୍ପାନ୍ କମିଯାଇଛି, କେହି ଫୋକସ୍ଡ ନାହାନ୍ତି। ତ ଆଟେନସନ ସ୍ପାନ୍ କମୁଛି ବୋଲି ତାର ଫାଇଦା ବି ଲୋକମାନେ ଉଠାଉଛନ୍ତି। ଆଉ ଏ ଆଟେନସନ ସ୍ପାନ୍କୁ କନସେନ୍ଟ୍ରେଟ୍ କରୁନାହାନ୍ତି ବୋଲି ବହୁତ ଜାଗାରେ ବ୍ରେକଅପ୍ ବି ହେଉଛି। ମାନେ ମୁଁ କହିବାକୁ ଚାହୁଁଛି, ଯଦି ଗୋଟେ ପୁଅ ଗୋଟେ ଝିଅ ପାଇଁ ଡେଡିକେଟେଡ୍ ଅଛି କିମ୍ବା ଗୋଟେ ଝିଅ ଗୋଟେ ପୁଅ ପାଇଁ ଡେଡିକେଟେଡ୍ ଅଛି, ସେମାନେ ଡେଡିକେଟଲି କିଛି ପ୍ରିନ୍ସିପଲ୍ସକୁ ମାନିବା କଥା, ଯୋଉଟା କି ମାନୁନାହାନ୍ତି, ସେଥିପାଇଁ ବ୍ରେକଅପ୍ଟା ହେଉଛି। ଏଇ ପ୍ରିନ୍ସିପଲ୍ସରୁ ଆମକୁ ବି ଗୋଟେ ଜିନିଷ ଆସେ, କିଛି ପିଲାଙ୍କୁ ଜଜ୍ କରିବାର ଅଛି। ଗୋଟେ ଝିଅ ଗୋଟେ ପୁଅ କେମିତି ଜଜ୍ କରିବ, ତାର କ'ଣ କ'ଣ କ୍ୟାରେକ୍ଟର, ସେ କେମିତି କେମିତି ରହୁଛି, କ'ଣ କ'ଣ ବିହେଭ୍ କରୁଛି, ତାର ଆକ୍ଟିଭିଟିସ୍କୁ ଦେଖି ଜଜ୍ କରିବ ଯେ ଏଇ ପୁଅଟି ମୋ ସାଙ୍ଗେ ଲଙ୍ଗ ଟର୍ମ ରହିପାରିବ ନା ନାହିଁ, କିମ୍ବା ଯଦି ସେ ମୋ ସାଙ୍ଗେ ଚିଟ୍ କରୁଛି, ତାକୁ ବି ଜାଣିବାର ଅଛି ସେ କେଉଁ କେଉଁ ଜାଗାରେ ଚିଟ୍ କରୁଛି, କିମ୍ବା ଗୋଟେ ପୁଅଟେ ବି ଗୋଟେ ଝିଅକୁ ବି ଦେଖିବ। ତ ୟା ଭିତରେ ଚିଟିଂ ଫିଟିଂ ବହୁତ ଜିନିଷ ରହୁଛି। କିନ୍ତୁ ଅଲ୍ଟିମେଟଲି ମୁଁ ଜାଣେ ଯେ ଏଇ ଜିନିଷ ଯୋଉଟା ଆମର ଚାଲିଛି, ୟା ଭିତରେ ଗୋଟେ ଜିନିଷ, ସେମାନଙ୍କ ସହିତ କମ୍ୟୁନିକେସନର ଗ୍ୟାପ୍ ବହୁତ ରହୁଛି।
ବହୁତ।
ଗୋଟେ ହେଲା ଫିଲିଙ୍ଗସ୍ ଥାଉ ତା ବାଟରେ, କମ୍ୟୁନିକେସନ ହେଉଛି ଫର୍ଷ୍ଟ। ଜଣେ ଆଉ ଜଣକୁ ଠିକ୍ ସେ ତାର ସବୁ ଜିନିଷ କମ୍ୟୁନିକେଟ୍ କରିପାରୁନି, ମାନେ ଜଣେଇ ପାରୁନି ତା ଭିତରେ କ'ଣ ଅଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି, କମ୍ୟୁନିକେସନ ଗ୍ୟାପ୍ ରହୁଛି, ଫିଲିଂର ଏକ୍ସଚେଞ୍ଜରେ ଗ୍ୟାପ୍ ରହୁଛି, ବହୁତ ଜିନିଷ ରହୁଛି। ଗୋଟେ ପୁଅ ଗୋଟେ ଝିଅକୁ କନଭେ କରିପାରୁନି, ଗୋଟେ ଝିଅ ଗୋଟେ ପୁଅ କନଭେ କରିପାରୁନି, ସେଥିପାଇଁ ସେମାନେ ରଙ୍ଗରେ ନେଉଛନ୍ତି, ତା ଦ୍ୱାରା ବ୍ରେକଅପ୍ ହେଉଛି। ତ ବର୍ତ୍ତମାନ କଥା ହେଲା ପଏଣ୍ଟ ନମ୍ବର 1, ଯୋଉଟା ମୁଁ ଡିସ୍କସନ୍ କରିବାକୁ ଚାହୁଁଥିଲି ଯେ ଗୋଟେ ପୁଅ ଯଦି ଗୋଟେ ଝିଅ ସାଙ୍ଗେ ରହିବାକୁ, ଲାଇଫ୍ ଟାଇମ୍ ରହିବାକୁ ଚାହୁଁଛି, ତ କିଛି କିଛି ପ୍ରିନ୍ସିପଲ୍ସ ମାନିବାର ଅଛି। ତ ସେଇ ପ୍ରିନ୍ସିପଲ୍ସ ସୁମିତ ଭାଇ, ଆପଣ କୁହନ୍ତୁ, କ'ଣ କ'ଣ ଏମିତି ଜିନିଷ ଯେ ଷ୍ଟେପ୍ ଗୋଟେ ପୁଅ କି ଗୋଟେ ଝିଅ ନେବେ ଯେମିତି ତାଙ୍କର ଲଭ୍ ଲାଇଫଟା ଠିକ୍ ଠାକ୍ ଚାଲିବ, ବ୍ରେକଅପ୍ ପାଇଁ ଯିବନି?
ଫାଷ୍ଟ ଅଫ୍ ହେଲା ଗୋଟେ ଜିନିଷ ମୁଁ କହିବି, ପୁଅ ଝିଅ ଦୁଇ ଜଣଙ୍କୁ କହିବି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଠାକ୍ ରଖନ୍ତୁ। ଅଣ୍ଡରଷ୍ଟାଣ୍ଡିଂ ଯେମିତି ଦେଖନ୍ତୁ, ଜଣେ କହୁଛି, ଜଣ କଥା ଶୁଣିବା ଦରକାର। କ'ଣ କହୁଛି ଆକ୍ଚୁଆଲି ତା କଥା ଶୁଣନ୍ତୁ। ନାଇଁ ସେ କହୁଥିବ, ଆପଣ ତା ଉପରେ କହିବେ ତ ତା କଥା କିଛି ଆପଣ କ'ଣ କିଛି ବୁଝୁନଥିବେ, ଆପଣ କ'ଣ କହିବେ ତାକୁ? ବୁଝିପାରୁଛନ୍ତି ତ?
ହୁଁ।
ତ ଜଣେ ଯଦି କହୁଛି, ତା କଥା ଆଗ ଶୁଣନ୍ତୁ। ସେ ସତ କେତେ ମିଛ କେତେ ସେ ଅଲଗା କଥା, ଆପଣ ନିଜେ ଜାଣିପାରିବେ। ପ୍ରଥମେ ତା କଥା ଶୁଣନ୍ତୁ, ସେ କ'ଣ କହୁଛି କ'ଣ ନାହିଁ। ପ୍ରୋବ୍ଲେମ୍ ସମସ୍ତଙ୍କର ଲାଇଫରେ ଆସେ, ହେଲା, ଏମିତି ନାହିଁ। ଆଉ କିଛି କିଛି ଝିଅ ଅଛନ୍ତି ଭାଇ, ମୁଁ କହୁଛି ଆପଣଙ୍କୁ, କହିବେ ପୁଅମାନେ ଶରୀରକୁ, କେବଳ ଝିଅମାନଙ୍କ ଶରୀରକୁ ଭଲ ପାଉଛନ୍ତି। କିଛି କିଛି ଝିଅ ଅଛନ୍ତି, କହିବେ ପୁଅମାନଙ୍କର କେବଳ ଇଏ ଝିଅମାନଙ୍କ ସହିତ ଫିଜିକାଲି ଆଟ୍ରାକ୍ସନ୍ ହେବା। ମୁଁ ସେଇ ଝିଅମାନଙ୍କୁ ଗୋଟେ କଥା କହିବି, ଯଦି ତମ ଶରୀର ପ୍ରତି ଯଦି ଆଟ୍ରାକ୍ସନ୍ ଅଛି କି ଇଏ ଅଛି ନା, ପୁଅମାନେ ତମ ପଛରେ ଏତେ ଦିନ ଗୋଡ଼ାନ୍ତିନି, ଏତେ ପାଇଁ ଏତେ ସମୟ ତମ ପଛରେ ଟାଇମ୍ ୱେଷ୍ଟ କରନ୍ତିନି, ବୁଝିପାରିଲ? ଗୋଟେ ଟିକେ ଭଲ ପାଇବା ପାଇଁ ତମ ପଛରେ ଦିନ ରାତି ଏକ କରିଦିଅନ୍ତିନି, ହେଲା। ପୁଅମାନେ ସେତିକି ଡେଡିକେଟେଡ୍। ଝିଅମାନେ ଆକ୍ଚୁଆଲି ଗୋଟେ ଝିଅକୁ କେମିତି ମାନେ ଭଲ ପାଇବ ତାଙ୍କୁ, ସେ ତାଙ୍କ ଲାଇଫ୍ ପାର୍ଟନର କେମିତି କରିବ, ଗୋଟେ ପୁଅଟା ଜାଣିଥାଏ ଆକ୍ଚୁଆଲି କେମିତି କ'ଣ କରିବ, ସିଏ ହିଁ ନିଜେ ଜାଣିଥାଏ କେତେ କଷ୍ଟ ହୁଏ ସବୁ। ଆଉ ଏଠି ହେଲା ଯୋଉ ଶରୀର କଥା ନା, ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ବଜାରରେ 1000 ଟଙ୍କା ଦେଲେ ନା ଆପଣ ବହୁତ ସୁନ୍ଦର ସୁନ୍ଦର ଶରୀର ମିଳିବ। ପୁଅମାନେ କେବେ ଶରୀର ପଛରେ, ଯେଉଁମାନେ ଭାବୁଛନ୍ତି, ଆପଣମାନଙ୍କୁ କହିଦେଉଛି, ପୁଅମାନେ କେବେ ବି ଶରୀର ପଛରେ ଭାବନ୍ତିନି, କେବେ ବି ଭାବନ୍ତିନି ଶରୀର ପଛରେ, ହେଲା। ଶରୀର ଟିକେ ଏମିତି ବହୁତ ପୁଅ ଅଛନ୍ତି, ବହୁତ ଝିଅଙ୍କର ସବୁ କିଛି ଜାଣିଲା ପରେ ବି ସେମାନେ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, ଫିର୍ ବି ସେ ଝିଅମାନେ ତାଙ୍କୁ ଚିଟ୍ କରୁଛନ୍ତି। ସେମାନେ ଶରୀର ପାଇଁ ଆସୁନାହାନ୍ତି। ପଇସା ଦେଲେ ବଜାର ବହୁତ ଶରୀର ମିଳୁଛି, ବହୁତ ସୁନ୍ଦର ସୁନ୍ଦର ଶରୀର ମିଳୁଛି। ତାପରେ ଆଉ ଗୋଟେ କଥା ଅଛି, ଯେତେବେଳେ ଭାଇ ଭଲ ପାଇବେ ପୁଅ ଝିଅ, ସେତେବେଳେ ଜାତି ଭେଦ ଏସବୁ ଜିନିଷ ଦେଖିବେନି, ଠିକ ଅଛି। ଫିଜିକାଲି ବି ହେଇଯିବ, ସବୁ କିଛି ସରିଯିବ ତାଙ୍କ ଭିତରେ। ଯେତେବେଳେ ମାନେ ତାଙ୍କର ମ୍ୟାରେଜ କଥା ଆସିଯିବ କିମ୍ବା ଅନ୍ୟ କୌଣସି କଥା ଆସିଯିବ, ସେ ଜାଗାରେ କାଷ୍ଟ ପଶିଯିବ। ଆମ ଘରେ ରାଜି ହେବେନି, କାଷ୍ଟ ଏଇ କାଷ୍ଟ, ତମର ଏଇ କାଷ୍ଟ। ସେ କହ ନାଇଁ, ଆମ ଘରେ ରାଜି ହେବେନି, ତମର ସେଇ କାଷ୍ଟ।
ତ ଇଏ ଗୋଟେ ମ୍ୟାଟର ହିଁ ବ୍ରେକଅପ୍ ର।
ଇରେ ଭାଇ, ତମେ ମୁଁ ବୁଝିପାରେନି, ତମେ ଭଲ ପାଇବା ପୂର୍ବରୁ ଆକ୍ଚୁଆଲି ସେଇ ଜିନିଷଟା ଦେଖ, ନାଇଁ କାଷ୍ଟ କଥାଟା ଦେଖ, ନାଇଁ ହଁ ତାଙ୍କର ଏଇ କାଷ୍ଟ କି ତାଙ୍କର ସେଇ କାଷ୍ଟ। ଯଦି କାଷ୍ଟ କଥା ଉଠୁଛି, ତାହେଲେ ଭଲ ପାଉଛ କାହିଁକି? ପ୍ରେମ ଗୋଟେ ଜିନିଷ, ଏମିତି ଜିନିଷ ନା, ସେଥିରେ ମାନେ କଣ କଲେ ଜାତି ଭେଦ ଧର୍ମ ବର୍ଣ୍ଣ କିଛି ଦେଖାଯାଏନି। କିନ୍ତୁ ଆଜିକା ଡେଟ୍ରେ କିଛି ପିଲା ଅଛନ୍ତି, ସେମାନଙ୍କୁ ପୁରା କଣ କହିବି ଆଉ, ଡିସ୍କଷ୍ଟିଂ। କୁହନ୍ତୁ ଆପଣ କଥା।
ତାମାନେ ଇଏ ବି ଗୋଟେ ପଏଣ୍ଟସ ରହିଲା ଯେ ଯଦି ଆମେ ଠିକ ସେ କମ୍ୟୁନିକେଟ ନ କରିପାରୁଛେ ଆମ ପାର୍ଟନର ସହିତ, ଯେମିତି କାଷ୍ଟ କଥା, କିଛି ପିଲା ଯେମିତି କାଷ୍ଟକୁ ହାଇଡ୍ କରି ରଖନ୍ତି, ଜଣାନ୍ତିନି।
ଆପଣ କୁହନ୍ତୁ।
ଆଉ ଯଦି କିଛି ପୁଅ ହୁଅନ୍ତୁ କିଛି, ସେମାନେ ଜାଣିଥାନ୍ତି ଯେ ମୋ ଘର ଲୋକ କାଷ୍ଟକୁ ବହୁତ ଷ୍ଟ୍ରିକ୍ଟଲି ମାନନ୍ତି, ତ ତା ପୂର୍ବରୁ ସେମାନେ ଭାବନ୍ତିନି ଯେ ଆମେ ଆଗକୁ ବଢିବା କି ନ ବଢିବା। ଜାଣନ୍ତି କାଷ୍ଟ ଅଛି, କାଷ୍ଟ ପ୍ରୋବ୍ଲେମ ଆମ ଘରେ ଇସ୍ୟୁ ହବ, ତ ସେମାନେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ନୁହଁ, କାଷ୍ଟ ପ୍ରୋବ୍ଲେମ ହ୍ୟାଣ୍ଡେଲ କରିପାରିବେନି। ତ ମୋର ସ୍ପେଶାଲି ରିକ୍ୱେଷ୍ଟ, ଆପଣ ଲାଇଫ୍ ବର୍ବାଦ କରନ୍ତୁନି, କାହା ସହିତ କମ୍ୟୁନିକେଟ୍ କରି କାହା ଫିଲିଙ୍ଗ ସହିତ ଖେଳନ୍ତୁନି। ଯଦି ଝିଅର ପ୍ରୋବ୍ଲେମ୍ସ ଅଛି ଯେ ମୋ ଘରେ ରାଜି ହେବେନି ବାହା ହେବା ପାଇଁ, ଯଦି ଗୋଟେ ପୁଅ ସହିତ ତମେ କନେକ୍ଟ ରହୁଛ, ସେ ପୁଅ ଲୋୟର କାଷ୍ଟ ହେଇଗଲା କି ଅପର କାଷ୍ଟ ହେଇଗଲା, କିଛି ବି କାଷ୍ଟ ହେଲା, ଯଦି ପୁଅ ଘର ଲୋକ ରାଜି ଅଛନ୍ତି ବାହାଘର ପାଇଁ, ଝିଅ ଘର ମନା କରୁଛନ୍ତି ଆମ ଘର ଲୋକ ରାଜି ହେବେନି ବାହାଘର ପାଇଁ, ସେଠି ଝିଅର କର୍ତ୍ତବ୍ୟ ଯେ ମୁଁ ପୁଅକୁ ପ୍ରଥମରୁ କମ୍ୟୁନିକେଟ୍ କରେ ଯେ ଭାଇ, ଆମ ଭିତରେ ପ୍ରୋବ୍ଲେମ୍ସ ଅଛି କି ଦେଖ, ଆମ ଭିତରେ ପ୍ରୋବ୍ଲେମ୍ସ ଅଛି, ଆମେ ଆଗକୁ ବଢିବା ନାହିଁ।
ନାହିଁ।
ୟା ଦ୍ୱାରା କ'ଣ ହବ ନା, ଝିଅ ତ ମାଇଣ୍ଡ ସେଟ୍ କରିଦେଲା ଯେ ହଁ, ଆମ ଘର ରାଜି ହେବେନି, ମୁଁ ତା ସାଙ୍ଗେ ରହିଲି, ଡିସକନେକ୍ଟ ହେଇଗଲି, ବ୍ରେକଅପ୍ ହେଇଗଲା, ମୁଁ ଆଗକୁ ବାହାରିକି ପଳେଇଲି। କିନ୍ତୁ ସେ ପୁଅର ଲାଇଫଟା କ'ଣ ହବ? ସିଏ ତ ସିରିୟସଲି ଭଲ ପାଇଥିଲା, ସେ ଡେଡିକେଟେଡ୍ ଲଭ୍ କରିଥିଲା। ତ ଏ ଜାଗାରେ ପୁଅମାନେ କୁହନ୍ତି, ପର୍ଟିକୁଲାର ଏଇ ପଏଣ୍ଟରେ ପୁଅମାନେ କୁହନ୍ତି ଯେ ଝିଅମାନେ ସବୁ ଧୋକେବାଜ।
ପୁଅମାନେ dedicated love କରନ୍ତି।
ଏଇଠି କମ୍ୟୁନିକେସନ ଗ୍ୟାପ୍ ରହିଗଲା ଆପଣମାନଙ୍କର। ଏଠି ଗୋଟେ କମ୍ୟୁନିକେସନ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଯଦି ମେଣ୍ଟାଲି ପ୍ରିପେୟାର ଅଛ ଭାଇ, ଇଣ୍ଟରକାଷ୍ଟ ମ୍ୟାରେଜ କରିପାରିବି, ଆଗକୁ ବଢିପାରିବି, ଲାଇଫ ସେଟ୍ କରିପାରିବି, ଦେନ୍ ଆଗକୁ ଚାଲ। ଯଦି ମେଣ୍ଟାଲି ପ୍ରିପେୟାର ନାହଁ, ଏବେ ବି ତମ ପାଖରେ ସମୟ ଅଛି, by friend as a friend ରହିପାରିବ, ଲାଇଫଟାକୁ ନର୍ମାଲି ବି ନେଇପାରିବ, ବ୍ରେକଅପ୍ କଥା ଉଠିବନି। ଇଏ ଗୋଟେ ପଏଣ୍ଟସ୍ ଗଲା। ଆଉ ଗୋଟେ ଜିନିଷ ବି ଅଛି ଭାଇ ଏ ଭିତରେ। କାଷ୍ଟ ତ ଗୋଟେ ଆସିଗଲା, ସେକେଣ୍ଡ ଥିଙ୍ଗ ପଇସା, ମନି ମ୍ୟାଟର କରେ, ପୁଅର ଚାକିରି ମ୍ୟାଟର କରେ, ପୁଅର ହେଲ୍ଥ ମ୍ୟାଟର କରେ କି ନ କରେ, କିନ୍ତୁ ଜବ୍ ମ୍ୟାଟର କରେ, ପୁଅ ଫାଇନାନ୍ସିଆଲ ସାଉଣ୍ଡ ଅଛି ନା ନାହିଁ ମ୍ୟାଟର କରେ, ପୁଅର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି ନା ନାହିଁ ଏଇଟା ମ୍ୟାଟର କରେ। ବହୁତ ଝିଅ ଏଇଟାକୁ ବି ଦେଖନ୍ତି ଆଉ ସେମାନେ ଜାଣନ୍ତି ତାଙ୍କ ବାପା ମାଙ୍କ ମେଣ୍ଟାଲିଟି କ'ଣ, ସବୁ ଜାଣିକି ବି ସେମାନେ ପ୍ରେମରେ ପଡ଼ନ୍ତି। ଆଉ ସେମାନେ ବାହାଘର ପରେ ବି ବହୁତ ଗୋଟେ ଡିଭୋର୍ସ କେସ୍ ହେଇଛି ପର୍ଟିକୁଲାର ଏଇ ଜିନିଷ ପାଇଁ।
ସେଥିପାଇଁ ତ କୁହେ ନା, ଗୋଟେ ଝିଅ ତା ବାପାର ମାନେ ଯୋଉ ଗରିବୀଟା ନା, ସେଇଟା ସେ ଦେଖିପାରିବ, ସହିପାରିବ, ଠିକ ଅଛି, କିନ୍ତୁ ସ୍ୱାମୀ ଗରିବ ହବ, ସେ ସେଇଟା ସହିପାରିବନି।
ଡିଷ୍ଟର୍ବାନ୍ସ ବହୁତ।
ରହିପାରିବନି। ବାପା ସାଙ୍ଗରେ ଆଡଜଷ୍ଟ କରି ରହିପାରିବ, କଣ ବାପା, ମୋ ବାପା ଗରିବ ମୁଁ, କିନ୍ତୁ ସ୍ୱାମୀ ସହିତ ସେଇ ଜିନିଷଟା ଆଡଜଷ୍ଟମେଣ୍ଟ କରିପାରିବନି।
ସେମିତି ଝିଅ କିଛି ଅଛନ୍ତି, କିନ୍ତୁ ବର୍ତ୍ତମାନ ନା କେ ବରାବର। ବର୍ତ୍ତମାନ ଏଇ ଜିନିଷରେ ମୁଁ ଆପଣଙ୍କ ପଏଣ୍ଟରେ ସହମତ ହେବି। ମ୍ୟାକ୍ସିମମ୍ ଝିଅ ନା କେ ବରାବର ଅଛନ୍ତି, ଯୋଉମାନେ କି ସ୍ୱାମୀର ଗରିବୀ ସହିତ ରହିପାରୁଛନ୍ତି। ତ ସେମାନେ ଭଲ ପାଇବା ପୂର୍ବରୁ ଏଇଟା ହିଁ ମାର୍କ କରନ୍ତୁ ଯେ ଭାଇ, ଆମେ ରହିପାରିବା ତ, ନହେଲେ ଆଫ୍ଟର ମ୍ୟାରେଜ ବି ତମ ଭିତରେ ବ୍ରେକଅପ୍ ହବ। ଆଉ ପୁଅମାନେ ଯୋଉ ଭଳି ଆକାଶରେ ବସାନ୍ତି ନେଇକି, ଜହ୍ନରୁ ତାରା ଆଣିଦେବି, ଇଏ ତୋଳିଦେବି, ଘର କରିଦେବି, ସେ ଜିନିଷ ବି ଝିଅମାନେ ବେଳେ ଭାବିଯାଆନ୍ତି, ହଁ ଭାଇ କହୁଛି ତ କରିଦବ। କିନ୍ତୁ ତା ପୂର୍ବରୁ ସେମାନେ ବି ଦେଖିବା କଥା, ଯାହାକୁ ଭଲ ପାଆନ୍ତି ତା ବ୍ୟାକଗ୍ରାଉଣ୍ଡ ବି ଚେକ୍ କର। ଭାଇ, ମୁଁ ଯାହାକୁ ଭଲ ପାଉଛି ତା ସାଙ୍ଗେ ମୁଁ ଲାଇଫ ଟାଇମ ରହିପାରିବି ତ, ତା ବ୍ୟାକଗ୍ରାଉଣ୍ଡ ଦେଖିପାରିବି ତ? ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଦେଖିକି ଭଲ ପାଆନ୍ତୁ, ପୁଅ ହଉ କି ଝିଅ ହଉ। ଦି ଜଣଙ୍କୁ କହୁଛୁ ଏଇଟା, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସାଟିସ୍ଫାଇ ଅଛି ଭଲ ପାଆନ୍ତୁ। କାହିଁକିନା ବର୍ତ୍ତମାନ ରିଲେସନସିପ ଲଙ୍ଗ ଟର୍ମ ନାହିଁ, ସବୁ ଆଟେନସନ ସ୍ପାନ୍ କମ୍ ଯୋଗୁଁ ଫଟାଫଟ କଟୁଛି। ଆପଣ ଦେଖିଲେ ୟା ସାଙ୍ଗେ କିଛି ଦିନ ରହିଗଲେ, ଠିକ ଠାକ ଲାଗିଲା, ହଉ ଠିକ ଅଛି, ଭାଇବ୍ସ ମ୍ୟାଚ୍ କରୁଛି, ଆଗକୁ ବଢିବା। 5 ଦିନ, 10 ଦିନ, 15 ଦିନ ପରେ ଭାଇବ୍ସ ଆଉ ଟିକେ କ୍ଲୋଜ ହେଲା, ଆଉ ଟିକେ ଆଗକୁ ବଢିବା। ମାସେ, 2 ମାସ, 3 ମାସ ଗୋଟେ କଲଚର ତମ ଭିତରେ ସେଟ୍ ହେଇଗଲା, ଗୋଟେ ଫିଲିଙ୍ଗସ୍ ଆସିଗଲା, ଭଲ ପାଇବା ହେଇଗଲା, ଏଭ୍ରିଥିଙ୍ଗ ବଗେରା ତମର ସବୁ ଠିକ ଠାକ ହେଇଗଲା। ତାପରେ ଦେଖିଲ ନା ଭାଇ, ଏ ଜାଗାରେ ମ୍ୟାଚ୍ କରୁନି, ଏ ଜାଗାରେ ଡିସକନେକ୍ଟ ହଉଛି, ଏଇଠି ଆମର ଆର୍ଗୁମେଣ୍ଟ ହଉଛି, ଏଇଠି ଆମର ଝଗଡ଼ା ହଉଛି। ଏ ଜାଗାରେ ଦି ଜଣ ଆଗକୁ ବଢୁଛ। ମ୍ୟାକ୍ସିମମ୍ ଜାଗାରେ ସଫର ରୁହନ୍ତି ପୁଅ, ମିନିମମ୍ ସଫର ରୁହନ୍ତି ଝିଅ। କାରଣ ଝିଅ ପାଖରେ ଅପସନ ଭରା ଥାଏ, ପୁଅମାନଙ୍କ ପାଖରେ ଅପସନ କମ୍ ଥାଏ।
ବହୁତ ବହୁତ option।
ଏଇଟା ନିହାତି ଗୋଟେ ପଏଣ୍ଟ। ଗୋଟେ ଝିଅ ଚାହିଁବ, ତା ପାଖକୁ 100ଟା ପୁଅ ପିଲା ଆରାମସେ କଲ୍ କରିବେ। ଯଦି ଗୋଟେ ଝିଅ ଗୋଟେ ଷ୍ଟାଟସ୍ ପକେଇଦେଲା ନା ବ୍ରେକଅପ୍ ହେଇଗଲା ବୋଲି, 100ଟା ପୁଅ ରୁମାଲ ଧରି ତା ପଛରେ ଗୋଡେଇବେ, ବାବା କାହିଁ ବ୍ରେକଅପ୍ ହେଲା।
କାହିଁ?
ଆଉ ଯିଏ ରୁମାଲ ଧରି ଗୋଡେଇଥିବ, ତାର ବି ଇଣ୍ଟେନସନ ଥିଲା ମୁଁ ବି ଆସେ ପ୍ୟାଚଅପ୍ କରିବି।
ପ୍ୟାଚଅପ୍ କରି।
ବ୍ରେକଅପ୍ କଲା ବାଲା କିଛି ଫାଇଦା ପାଇଛି ବୋଲି ବ୍ରେକଅପ୍ କରିଛି, ଆଉ ପ୍ୟାଚଅପ୍ କଲା ବାଲା କିଛି ଫାଇଦା ପାଇବ ବୋଲି ପ୍ୟାଚଅପ୍ କରିବା ପଛରେ ଗୋଡେଇଥିବ।
ଗୋଡେଇଥିବ।
ତ ଏଇଟା ଧ୍ରୁବ ସତ୍ୟ, ବହୁତ ପିଲା ଅଛନ୍ତି ଏମିତି କରନ୍ତି।
ବହୁତ ପିଲା ଅଛନ୍ତି।
ବହୁତ ପିଲା ଅଛନ୍ତି ଏମିତି କରନ୍ତି। ତ ବହୁତ ଝିଅମାନେ ବି ଅଛନ୍ତି, ଭାଇ ଇଏ ତ ଗଲା, ଆଉ ଗୋଟେ ଆସିବ ତ, ମୋ ପାଖରେ ଅଛନ୍ତି ଆଭେଲେବୁଲ।
ଅଛନ୍ତି। ଅଛନ୍ତି।
ତ ଇଏ ବି ଗୋଟେ ପାର୍ଟ ଅଛି।
ଭରା ଅଛନ୍ତି। ମୁଁ ଆଉ ଗୋଟେ କଥା କହୁଛି ଭାଇ, ଏମିତି କିଛି ଝିଅ ଅଛନ୍ତି ଆଉ ଏମିତି କିଛି ପୁଅ ଅଛନ୍ତି, ହେଲା, କହୁଛି, ମୁଁ ବି ଦେଖିଛି ନିଜ ଆଖରେ ବହୁତ ଝିଅ, ବହୁତ ପୁଅ ଦେଖିଛି, ଯେଉଁମାନେ କି ହେଲା ଫାଇନାନ୍ସିଆଲ ଜଣକୁ ସେମାନେ ବହୁତ ସପୋର୍ଟ କରନ୍ତି। ଗୋଟେ ଝିଅ ବି ଥିବ ଏମିତି ନା, ସେ ବହୁତ କିଛି ଇଏ କରି ଫାଇନାନ୍ସିଆଲ ପୁଅକୁ ସପୋର୍ଟ କରିବ, ଆଉ ଗୋଟେ ପୁଅ ବି ଥାଏ ଗୋଟେ ଝିଅକୁ ଫାଇନାନ୍ସିଆଲ ସପୋର୍ଟ କରେ। କିନ୍ତୁ ମୁଁ ଗୋଟେ କଥା କହିବି ସେଠି ଆପଣଙ୍କୁ, ଫାଇନାନ୍ସିଆଲ ସପୋର୍ଟ କର ଠିକ୍ ଅଛି, ବଟ୍ ମୋ ହିସାବରେ ଯେଉଁ ଫାଇନାନ୍ସିଆଲ ତମେ କଲ, ଆକ୍ଚୁଆଲି ତାକୁ ଦାନ ଭାବି ତମେ ଇଏ କରିଦେବ, ମାଇଣ୍ଡରୁ ଇରେଜ୍ କରିଦେବ। କାହିଁକି କହୁଛି, ସେଇ ଜିନିଷଟା ଦିନେ ନା ଦିନେ ତମ ବ୍ରେକଅପ୍ର କାରଣ ହେଇଯିବ।
ମୁଁ ଦେଇଥିଲି, ମୁଁ ତୋ ପାଇଁ ଏଇଆ କରିଥିଲି, ମୁଁ ତୋ ପାଇଁ ସେଇଆ କରିଥିଲି।
ସେ କହିବ, 100% କହିବ, ମୁଁ ତତେ ସାହାଯ୍ୟ କରିଥିଲି। ଯେତେବେଳେ ଝଗଡ଼ା ହବ, ସେଇ ଟାଇପର ଗୋଟେ ଉଗ୍ର ରୂପ ନେଇଯିବ ଦି ଜଣ ଭିତରେ ଝଗଡ଼ାଟା, ସେ 100, ମୁଁ କହୁଛି 101%, 10% ସେ କହିବ।
କି ମୁଁ ତୋ ପାଇଁ ଏଇଟା କରିଥିଲି, ମୋ ପାଇଁ ତୋ ପାଇଁ ସେଇଟା କରିଥିଲି, ମୁଁ ତୋତେ ଏଇଟା ଦେଇଥିଲି, ମୁଁ ତୋତେ ସେଇଟା ଦେଇଥିଲି, ମୁଁ ତୋତେ ଏତେ ଟଙ୍କା ଦେଇଥିଲି, ତୁ ମୋତେ ଦେଲୁନୁ, ଇଏ କଲୁ। ବାସ୍, ଏଇ ଜିନିଷ ନେଇକି ଆର୍ଗୁମେଣ୍ଟ ଗୋଟେ ଲାଗିଯିବ। ଅବଭିୟସଲି ଗୋଟେ ପୁଅଟାକୁ ବହୁତ ଖରାପ ଲାଗିବ, ଝିଅଟା ହେଲେ ବି ତାକୁ ଖରାପ ଲାଗିବ, ବୁଝିପାରୁଛନ୍ତି ତ? ଏଇ ଜିନିଷ ନେଇକି ବି ବ୍ରେକଅପ୍ ହୁଏ, ହେଲା। ଆଉ ଗୋଟେ ମୁଁ ଏବେ ରିସେଣ୍ଟଲି ଗୋଟେ କଥା କହୁଛି, ଗୋଟେ ସାନ ଭାଇଟାର ବ୍ରେକଅପ୍ ହେଇଥିଲା। ଏମିତି କଥା ହେଲା ଭିତରେ ମୁଁ କ'ଣ ହେଇଛି କ'ଣ ନାହିଁ, ମୁଁ ପଚାରିଲି। ଆକ୍ଚୁଆଲି ତାଙ୍କ ରିଲେସନସିପ୍ 4 ଇୟର୍ସରେ ହେଇଗଲାଣି, ଠିକ୍ ଅଛି, 4 ଇୟର୍ସ ହେଇଗଲାଣି। ଝିଅ ଆର ମାନେ କାଷ୍ଟ ପରେ ଜାଣିଥିଲା, ଇଏ ବି ଝିଅ କଥା, ଝିଅ ପୁଅ ଝିଅ ମାନେ ପୁଅ ଝିଅ ଘରକୁ ବି ଯିବା ଆସିବା କରେ, ଇଏ କରେ, ସବୁ କରେ। 3 ବର୍ଷ 4 ବର୍ଷ ହେଲା। କେବଳ ଏଇ ଫାଇନାନ୍ସିଆଲ ଇଏ ନେଇକି ଝିଅ ତାକୁ ବାର ବାର କହିଲା, ଠିକ୍ ଅଛି, କି ଏମିତି ଏମିତି କଥା, ଆଉ ମୁଁ ତତେ ଏଇଟା ଦେଇଥିଲି, ସେଇଟା ଦେଇଥିଲି, ଇଏ ସେ। କିନ୍ତୁ ପୁଅ କିନ୍ତୁ ସେ, କାହିଁକିନା ପୁଅ ବି ତାକୁ ବହୁତ ହେଲ୍ପ କରିଛି, କିନ୍ତୁ ପୁଅ ତା ସେ କଥା କହିଲାନି, କାହିଁକିନା ପୁଅ ଜାଣିଛି କାହିଁକି ଗୋଟେ ସମ୍ପର୍କ ବଞ୍ଚିବାକୁ ହେଲେ ଇଏ। କିନ୍ତୁ ଗୋଟେ ପୁଅ କେତେ ସହିବ ବି, ସହିବାର ବି ଗୋଟେ ଲିମିଟ୍ ଥାଏ। ଯାହା କଲା କଲା, ଇଏ କଲା, ପୁଅକୁ ତାଙ୍କ ଘରେ ନେଇ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଘର ଲୋକ ଫ୍ୟାମିଲି ଲୋକ ତାର ଜାଣିଥିଲେ ଥିଲେ। ସେ ଜାଗାରେ ଯାଇକି ସିଏ ଝିଅ ସେଠୁ ଇଏ କଲା, ଆଙ୍କ ଭିତରେ ଝଗଡ଼ା ହେଲା ଭିତରେ ମାନେ ତାର ରାଗ ହେଲା, କହିଦେଲା କି ନାଇଁ, ତାଙ୍କର ଆମ କାଷ୍ଟ ତାଙ୍କର ନୁହେଁ, ସେ କହିଲେ ସିଏ ମୋତେ ଲୁଚେଇ ଦେଲା। କିନ୍ତୁ ମୁଁ ଯେତିକି ପୁଅ ଠାରୁ ଶୁଣିଲି କି ଡେ ୱାନ୍ରୁ, ମୁଁ ତା ରେକର୍ଡ଼ିଂ ଶୁଣୁଥିଲି, ଡେ ୱାନ୍ରୁ ସେ ତାକୁ କାଷ୍ଟ କଥା କହିଛି ଡେ ୱାନ୍ରୁ।
କହିଛି।
କିନ୍ତୁ ଝିଅ ତାକୁ ତା ଫ୍ରେଣ୍ଡ ସର୍କଲ୍ ଯେଉଁ ମିଶିଥିଲା ତାଙ୍କ ଆଗରେ ବଦନାମ କରିଦେଲା, ଫ୍ୟାମିଲି ଲୋକଙ୍କ ଆଗରେ ବଦନାମ କରିଦେଲା। ଥରେ ଚିନ୍ତା କରନ୍ତୁ, ସେ ପୁଅ ଗୋଟେ ଏକ୍ସପେକ୍ଟେସନ୍ ରଖିଥିବ ଗୋଟେ ଝିଅ ଠାରୁ କି ମୁଁ ତାକୁ ମ୍ୟାରେଜ୍ କରିବି, କ'ଣ କରିବି। ଯଦି ଗୋଟେ ଝିଅ ଠାରୁ ସେ ଏମିତି କଥା ଶୁଣିବ, ତାହେଲେ ତା ମନରେ କ'ଣ ବିତିବ? ଆଉ ସେକେଣ୍ଡ ଟାଇମ୍ ସେ ଝିଅ ଯଦି ବ୍ୟାକଅପ୍ ମାନେ ପୁଣି 5 ଦିନ 10 ଦିନ ପରେ ତାକୁ କଲ୍ କଲେ, ମୁଁ କହିଛି ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ, ସେ ପୁଅ ତାକୁ କୋଉ ଭରସାରେ ତାକୁ ଲାଇଫକୁ ଆଣିବ, ମୋତେ କୁହନ୍ତୁ?
ଇଏ ବି ଠିକ କଥା।
କୋଉ ଭରସାରେ?
ଜଣେ ଯଦି ଫିନାନ୍ସିଆଲି ତମକୁ ହେଲ୍ପ କରିଛି ଆଉ ତମେ ତାକୁ ଚିଟ୍ କରୁଛ, ତ ଏଇଟା ଭଲ ଜିନିଷ ନୁହଁ। ସେ ତମର ଅସୁବିଧା ଟାଇମରେ ତମ ପାଖରେ ଠିଆ ହେଇଛି ଆଉ ଆଜି ତମେ
ତମେ ବି ତାକୁ ଯଦି ହେଲ୍ପ କରୁଛ, ତମେ ସେ କଥା ମୁଁ ତତେ ଏଇଟା ହେଲ୍ପ କରୁଛି, ତତେ ସେଇଟା, ଏଇ କଥା କହିବାର ମାନେ କ'ଣ? ଅବଶ୍ୟ ଗୋଟେ ପୁଅକୁ କଷ୍ଟ ହବ ଭାଇ।
ମାନେ ତମ ଷ୍ଟୋରିରୁ ମୁଁ ଟିକେ କନଫ୍ୟୁଜ ହେଇଗଲି। ମୁଁ ଏଇ ଯୋଉଟା ଷ୍ଟୋରି କହିଲ ଯେ ଝିଅଟା ପୁଅକୁ ହେଲ୍ପ କରିଥିଲା ଫାଇନାନ୍ସିଆଲି, ପୁଅ ଝିଅକୁ ଫାଇନାନ୍ସିଆଲି ହେଲ୍ପ କରିଛି।
ଝିଅଟା ପୁଅକୁ ହେଲ୍ପ କରିଛି ଫାଇନାନ୍ସିଆଲ,
ଦି ଜଣ ହେଲ୍ପ କରିଛନ୍ତି, କିନ୍ତୁ ବର୍ତ୍ତମାନ ଝିଅଟି କେବଳ କହୁଛି ମୁଁ ଦେଲି।
ମୁଁ ଦେଲି। ବାସ୍।
କିନ୍ତୁ ପୁଅ ଦେଇଛି ବୋଲି ପୁଅ କହୁନି ମୁଁ ଦେଇଛି ବୋଲି। ମାନେ ପୁଅ ତା ଜାଗାରେ ଠିକ ଅଛି।
ମୁଁ ଦେଇଛି। ଠିକ ଅଛି।
ସେ ଦେଇଛି, ଭୁଲି ଯାଇଛି।
କାହିଁକି ଭୁଲି ଯାଇଛି? ଏଥିପାଇଁ କାରଣ ସେ ସମ୍ପର୍କ ବଞ୍ଚାଇବା ପାଇଁ ଚାହୁଁଛି।
ନିଜ ଲୋକ। ପୁଅ ଦବା ପୂର୍ବରୁ କହୁଛି ମୁଁ ମୋ ଫ୍ୟାମିଲି ପାଇଁ ଖର୍ଚ୍ଚ କରିଛି। ସେ ମୋ ୱାଇଫ, ମୋ ଉଡ୍ ବି ଯାହା ବି ହଉ, ସେ ଭାବିକି ଦେଇଛି, ମୋ ଫ୍ୟାମିଲି ପାଇଁ ଦେଇଛି।
ମୋ family ପାଇଁ, ବାସ୍।
ଆଉ ଝିଅ ଯୋଉ ଦେଇଛି, ସେ ଭାବିଛି ମୁଁ ଇନଭେଷ୍ଟ କରିଛି, ମତେ ରିଟର୍ଣ୍ଣରେ କିଛି ମିଳିବ। ରିଟର୍ଣ୍ଣରେ ତାକୁ କିଛି ମିଳିନି। ସେ ଜାଗାରେ ସିଏ କହିଛି ଯେ ଘରେ ଯାଇକି ଆଲୋଚନା କରିଛି।
ଏଇଟା ଘରେ ଯାଇ ଏମିତି ଏମିତି ତାପରେ ପୁଣି 5-10 ଦିନ ପରେ ସେ ଝିଅ ମତେ ଫୋନ କଲା, କହିଲା ଭାଇ, ଏମିତି ଏମିତି ସେ ଝିଅ ଫୋନ କରୁଛି, କଣ କରିବ?
ମାନେ କ'ଣ?
ମୁଁ କହିଲି ଟୋଟାଲ ସେଭଳିଆ ଝିଅ ପାଖକୁ ଯାଆନା କି ଲାଇଫ କ୍ୟାରିୟର ବର୍ବାଦ କରନା, ସିରିୟସଲି।
ୟା ଭିତରୁ ବି ଗୋଟେ ଟପିକ ଆସୁଛି, ଇମୋସନାଲ ଇନଭେଷ୍ଟମେଣ୍ଟ। ବହୁତ ଲୋକ ଅଛନ୍ତି ଇମୋସନାଲ ଇନଭେଷ୍ଟମେଣ୍ଟ କରନ୍ତି, ଇମୋସନାଲ ଇନଭେଷ୍ଟକୁ ନେଇକି ବିଜନେସ୍ ବି କରନ୍ତି। ଦେଖନ୍ତି କିଏ ମୋ ପାଇଁ କେତେ ଇମୋସନାଲି ଆଟାଚଡ ଅଛି। ଯଦି ଝିଅ ବେଶୀ ଆଟାଚଡ ଅଛି, ପୁଅ ତା ଇମୋସନକୁ ନେଇକି ଗେମ୍ କରେ। ଯଦି ପୁଅ ବେଶୀ ଆଟାଚ ଅଛି, ଝିଅ ତାର ଫାଇଦା ଉଠାଏ।
ଫାଇଦା ଉଠାଏ।
ଇମୋସନାଲ ଇନଭେଷ୍ଟମେଣ୍ଟ ବି ବହୁତ ଜିନିଷ ଅଛି, ତାକୁ ବି ଦେଖନ୍ତି ଇମୋସନାଲି କିଏ କାହା ପାଇଁ ଡେଡିକେଟଲି ଟେଡି ଦେଇଛି, କିଏ କାହିଁ ପାଚେରୀ ଡେଇଁଲାଣି, କିଏ ପାଇଁ ପାଇପ୍ ଚଢ଼ିଲାଣି, କେତେ କ'ଣ, ଏ ସବୁ କିଛି ଆଜ୍ଞା ଇମୋସନାଲ ଇନଭେଷ୍ଟମେଣ୍ଟରେ ଯାଏ।
କିନ୍ତୁ ମୁଁ ଯେତିକି ଜାଣିଛି ଭାଇ, ମୁଁ ଗୋଟେ କଥା କହୁଛି, ପ୍ରାୟ ଜାଗାରେ ପୁଅ ମାନେ କଣ ଇନଭେଷ୍ଟ କଲେ କଣ କଲେ ଏସବୁ କଥା କୁହନ୍ତିନି।
ନାଇଁ।
କେବେ ବି କୁହନ୍ତିନି।
ଏଇଟା ପୁଅମାନେ ଫିନାନ୍ସିଆଲି ଇନଭେଷ୍ଟମେଣ୍ଟ କଥା ତମେ ଯୋଉଟା କହୁଛ ଠିକ ଅଛି, ବଟ୍ ବ୍ରେକଅପ୍ ର ମେନ୍ ରିଜନ ବି ଆଉ ଗୋଟେ ଅଛି, that is emotional investment. ମୁଁ କେତେ ତା ସାଙ୍ଗେ କନେକ୍ଟେଡ ଥିଲି, କେତେ ଇମୋସନ ତା ପାଇଁ ମୁଁ ଇନଭେଷ୍ଟ କରିଛି, ଯୋଉ ଇମୋସନଟା ମୋ ଫ୍ୟାମିଲି ପାଇଁ କରିଥାନ୍ତି। ବାପା ବୋଉକୁ ଯେତିକି ଭଲ ପାଉନଥିବ, ଗାର୍ଲଫ୍ରେଣ୍ଡ ତାଠୁ ବେଶୀ ଭଲ ପାଉଥିବ। ବାପା ବୋଉ ଘରେ ପଡ଼ିଥିବେ, ତାଙ୍କୁ ଆଡ଼ ଆଖିରେ ଦେଖି ଦେଖି ପଳେଇଥିବ ଗାର୍ଲଫ୍ରେଣ୍ଡକୁ। ବୋଉ ଡାକୁଥିବ ପୁଅ ମତେ ହସ୍ପିଟାଲ ନେଇକି ଯା, ଝିଅକୁ ଧରିକି ପଳେଇଥିବ ଫିଲ୍ମ ଦେଖି। କାହିଁକି ନା ଅଲରେଡି ଇମୋସନାଲ ଇନଭେଷ୍ଟମେଣ୍ଟଟା ସେଠି ହେଇଛି, ରିଟର୍ଣ୍ଣରେ ମତେ ବି ମିଳିବ। ଏଠି ବାପା ମା ଯୋଉମାନେ ଅଲରେଡି ପିଲାଦିନରୁ ବଡ଼ କରିଛନ୍ତି, ଏଠି ଗୋଟେ ଇମୋସନାଲ ଇନଭେଷ୍ଟମେଣ୍ଟ ଥିଲା, ବଟ୍ ବାପା ମାନେ ଇନଭେଷ୍ଟ କରିନଥିଲେ, ବାପା ମାନେ କେୟାର କରିଥିଲେ, ଦେଇଥିଲେ, ସେଥିପାଇଁ ୟାକୁ କିଛି ମିଳିଲାନି। ଏଠି କିନ୍ତୁ ଇନଭେଷ୍ଟ କରୁଛି ପରା, ସେଥିପାଇଁ ଇଏ ବାପା ମାଙ୍କୁ ନ ପଚାରି ଏଠି ଇନଭେଷ୍ଟମେଣ୍ଟ ହେଇଛି, ମତେ ରିଟର୍ନ ମିଳିବନି, ମତେ ଫିଲ୍ମ ଗଲେ ହିଁ ମତେ ରିଟର୍ନଟା ମିଳିବ, ବାପା ବୋଉ ଯାଆନ୍ତୁ ଭାଡ଼ମେ। ତ ଏ ଜାଗାରେ ହିଁ ପୁଅମାନେ ମିଷ୍ଟେକ୍ କରନ୍ତି। କିନ୍ତୁ ଏ ଜାଗାରେ ମ୍ୟାକ୍ସିମମ୍ ଝିଅ ଜଗି ଦିଅନ୍ତି, ସେ ଫାଷ୍ଟ ଫ୍ୟାମିଲିକୁ ଦେଖନ୍ତି। ମ୍ୟାକ୍ସିମମ୍ ଝିଅ ଫାଷ୍ଟ ଫ୍ୟାମିଲିକୁ ଦେଖନ୍ତି, ସେମାନେ ଇମୋସନାଲ ଇନଭେଷ୍ଟମେଣ୍ଟ ବହୁତ କମ କରନ୍ତି।
କମ କରନ୍ତି।
ଆଉ ସେମାନେ ଯୋଉ ଇନଭେଷ୍ଟମେଣ୍ଟ କରନ୍ତି
କାହିଁକି ନା ତାଙ୍କ ପାଖରେ ବହୁତ ଅପସନ ଥାଏ।
ଅପସନ ନୁହଁ ଭାଇ, ଏ ଜାଗାରେ ଗୋଟେ ଜିନିଷ ଥାଏ। ଗୋଟେ ଝିଅ ଯଦି ଗୋଟେ ପୁଅ ଡାକୁଛି ଆ ଫିଲ୍ମ ଯିବା, ଗୋଟେ ଝିଅ ସେ ଜାଗାରେ ଦେଖୁଛି ତା ବାପା ମାଙ୍କର କିଛି ଘରେ ଗେଷ୍ଟ ଅଛନ୍ତି, ସେ ଫିଲ୍ମକୁ ଆଭଏଡ୍ କରୁଛି, ତାମାନେ ସେ ହିଁ ପରଫେକ୍ଟ ଝିଅ, ଯିଏକି ଇମୋସନାଲ ଇନଭେଷ୍ଟମେଣ୍ଟ କରୁନି ତମ ସହିତ। ସେ ଇମୋସନ ଇନଭେଷ୍ଟମେଣ୍ଟ ତା ଫ୍ୟାମିଲି ପାଇଁ କରିଛି ଯେ ମୋ ଫ୍ୟାମିଲି ଫର୍ଷ୍ଟ। ଯିଏ ତା ଫ୍ୟାମିଲିକୁ ଫାର୍ଷ୍ଟ ପ୍ରାୟୋରିଟି ଦେଉଛି, ତମ ସାଙ୍ଗେ ଲାଇଫରେ ଆସିବ, ତମକୁ ବି ପ୍ରାୟୋରିଟି ଦେବ, କିନ୍ତୁ ତମକୁ ବି ସେ କହିବ ଯେ ଭାଇ, ଏବେ ହେଲାନି, ଅପେକ୍ଷା କର, କାଲି ଯିବା କି ପରଦିନ ଯିବା। ଯଦି ତମକୁ ଏମିତି ଗଡ଼େଇ ଗଡ଼େଇ ଚାଲିଲା, ସେଠି ତମକୁ ଟାଇମ୍ ନଦେଲା, ତାହେଲେ ଜାଣିବ ଯେ ତା ଇମୋସନଟା ତମ ପାଖେ ଇନଭେଷ୍ଟ ନ ହେଇକି ଆଉ କାହା ପାଖେ ଇନଭେଷ୍ଟ ହେଉଛି। ସେଠି ବି ଗୋଟେ ପଏଣ୍ଟ ଅଛି ଧରିବାକୁ ଯେ ହଁ ବାବା, ଏ ଜାଗାରେ ଇଏ ମୋ ପାଇଁ ଟାଇମ୍ ଦଉନି, ଆଜି ଘରକୁ ଟାଇମ୍ ଦେଲା, ଆଜି ଫ୍ୟାମିଲିର ଲୋକ ଅଛନ୍ତି, କାଲି ଘରକୁ ଟାଇମ୍ ଦେବ, ପରଦିନ କ'ଣ ମାନେ ଦିଆଡ଼ୁଆ ଯାଉଛି, ଗୋଟେ ଭଲରେ ବି ଯାଉଛି, ଗୋଟେ ଖରାପରେ ଯାଉଛି।
ଖରାପ।
ଭଲ ଯିଏ ବି ଟାଇମ୍ ଦଉଛନ୍ତି, ସେମାନେ ତମକୁ ଡିଟେଲ୍ସରେ କହିବେ ଯେ ଏଇ ପ୍ରୋବ୍ଲେମ୍ସ ମୋର ହେଇଛି, ଏଥିପାଇଁ ମୁଁ ଯାଇପାରୁନି। ସେ ଅଲରେଡ଼ି ତମକୁ ଗୋଟେ ଦିନ 2 ଦିନ ଆଗରୁ କହିବେ। ଆଉ ଯେଉଁମାନେ ସଡନ୍ କୁହନ୍ତି ଯେ ନାଇଁ, ଆଜି ଯାଇପାରିବିନି, ଆଉ କିଛି ଜାଗାରେ ପ୍ରି ପ୍ଲାନ୍ ବି ଥାଏ ଯେ ଯାଇପାରିବିନି, ତମକୁ କହିଥିବେ, କମିଟମେଣ୍ଟ କରିଥିବେ, ଅଲରେଡ଼ି ପ୍ରି ପ୍ଲାନ୍ ବି ଥିବ, ମୁଁ ତା ସାଙ୍ଗେ ଯିବାର ଅଛି।
ତା ସାଙ୍ଗେ।
ସେଠି ଦେଖିବେ କିଏ ବେଶୀ ଇମ୍ପୋର୍ଟାଣ୍ଟ, ଇଏ ନା ସିଏ। ଯଦି ସିଏ ବେଶୀ ଇମ୍ପୋର୍ଟାଣ୍ଟ, ଏ ବାବା ଘରେ ପ୍ରୋବ୍ଲେମ୍ସ ହେଲା, ବାବା ଛାଡୁନାହାନ୍ତି, ଦେଖିଲା ବେଳକୁ ତା ସାଙ୍ଗେ ବୁଲିକି ପଳଉଥିବ। ଏ ଜାଗାରେ ବି କିଛି ଜିନିଷ ଅଛି, ସେ ଦେଖିବେ ଇମୋସନଟା ମୋର କୋଉଠି ଇନଭେଷ୍ଟମେଣ୍ଟ ହେଇଛି, କୋଉଠି ବେଶୀ ରିଟର୍ନ ମିଳିବ।
ରିଟର୍ନ।
ଯୋଉଠି ହାଇ ରିଟର୍ନ ସେଠି ଯିବେ, ଯୋଉଠି ହାଇ ପ୍ରଫିଟ୍ ସେଠି ସେମାନେ ଯିବେ। ଏ ଜାଗାରେ ବି ହୁଏ। ଆଉ ପୁଅମାନେ ବି ଏ ଜାଗାରେ ଏମିତି ବି କରନ୍ତି। କିନ୍ତୁ ପୁଅମାନେ ଇମୋସନାଲ ଇନଭେଷ୍ଟମେଣ୍ଟ ଯାହା ପାଖରେ କରନ୍ତି, ତା ପାଖରେ ଡେଡିକେଟଲି ଥାଆନ୍ତି। ପୁଅମାନେ 10ଟା ଜାଗାରେ କରିପାରନ୍ତିନି। ଏଟା ମଲ୍ଟିଟାସ୍କିଂ ନୁହଁ। ଝିଅମାନେ ମଲ୍ଟିଟାସ୍କିଂ ଥାଆନ୍ତି। ଆଜି ୟା ସାଙ୍ଗେ ଚାଟ୍ କରୁଥିବେ, ତା ସାଙ୍ଗେ ଚାଟ୍ କରୁଥିବେ, ଦେଖୁଥିବେ ଗୋଟେ କଣ୍ଟିନ୍ୟୁ ଅଛି, ଆଉ ତିନିଟା ବ୍ୟାକଅପ୍ରେ ଥିବେ।
ବ୍ୟାକଅପ୍।
ଗୋଟେ କଟିଲା ତ ଆଉ ତିନିଟା ଇନଭେଷ୍ଟମେଣ୍ଟ ଥିବ। ୱାରେନ୍ ବଫେଟକୁ ପୁରା ଷ୍ଟ୍ରିକ୍ଟଲି ଧରି ପକେଇଛନ୍ତି। ୱାରେନ୍ ବଫେଟ୍ କହିଥିଲା, "Don't puts all your egg in single bucket." ସେମାନେ ସେଇଟା ଧରୁଛନ୍ତି, ଗୋଟା ପାଖରେ ସବୁ ଇମୋସନ ଇନଭେଷ୍ଟମେଣ୍ଟ କରିବାନି, ପାଞ୍ଚଟା ଜାଗାରେ କରିଥିବା। ଏଟା ବର୍ବାଦ ହେଲେ ତ ଆଉ ଚାରିଟା ତ ଥିବ ମୋ ପାଇଁ ବ୍ୟାକଅପ୍ରେ, କୋଉଠି ତ କୋଉଠି ଆସିବ।
ରଖ, ସବୁ ତ ଗଳିବ।
ୱାରେନ୍ ବଫେଟ୍ କନସେପ୍ଟକୁ ମ୍ୟାକ୍ସିମମ୍ ଝିଅ ଫଲୋ କରନ୍ତି, କିଛି କିଛି ପୁଅ ବି ଫଲୋ କରନ୍ତି। ସେମାନେ ବି ଜାଣନ୍ତି ଗୋଟାଏ ଚାଲିଛି, ଆଉ ଚାରିଟା ବ୍ୟାକଅପ୍ରେ ଲାଇନରେ ଥାନ୍ତି, ଇଏ କଟିଲା।
ଆକ୍ଚୁଆଲି କଣ ହୁଏ କହିଲେ?
କିନ୍ତୁ ସେ ଜାଗାରେ ପୁଅମାନଙ୍କୁ ଦେଖିଛି, ଯଦି ୟାର ବ୍ରେକଅପ୍ ହେଲା ନା, ସେମାନେ ତାପରେ ଯାଆନ୍ତି ଯେ ବେଷ୍ଟ ଫ୍ରେଣ୍ଡ କିଏ ଅଛି କିମ୍ବା ବେଷ୍ଟ ଫ୍ରେଣ୍ଡ ଫ୍ରେଣ୍ଡ କିଏ ଅଛି। ସେଠି ସେମାନେ ଯାଆନ୍ତି, ମୋର ବ୍ରେକଅପ୍ ହେଲା, ଏବେ ତୁ କନେକ୍ଟ ହବୁ କି? କିନ୍ତୁ ସେମାନେ ଗୋଟାକ ସାଙ୍ଗେ ରହିକି ଆଉ ଗୋଟାକୁ ସହଜରେ ଅନାନ୍ତିନି। ଯାହା ସାଙ୍ଗେ ଥାନ୍ତି ତା ସାଙ୍ଗରେ ଥାନ୍ତି।
ସେ କଥା ବହୁତ ଡେଡିକେଟେଡ ଥାନ୍ତି ଜଣଙ୍କ ପ୍ରତି, ମାନେ କହୁଛି ଆପଣଙ୍କୁ, ଘରେ ବାପା ମାଙ୍କ ଦେହ ଖରାପ ଥିବ, ଫିର ବି ଯଦି ଗର୍ଲଫ୍ରେଣ୍ଡର କଣ ହେଲା କଣ ନାହିଁ, ଆକ୍ଚୁଆଲି ସେ ବାପା ମାଙ୍କୁ ପଛରେ ପକେଇ ଗର୍ଲଫ୍ରେଣ୍ଡ ପାଖକୁ ପଳେଇବେ, କଣ ହେଲା କଣ ନାହିଁ ଇଏ କରିକି।
ଝିଅମାନେ ହାଇଲି ଥାନ୍ତି।
କିନ୍ତୁ ଝିଅମାନେ ସେଇଟା କରନ୍ତିନି।
ଭଲ ନା।
ଆଉ ଆକ୍ଚୁଆଲି ଗୋଟେ
That's true, that's good. ଏଇଟା ଗୁଡ୍ ଭାଇ।
ହଁ, ସେଇଟା ଭଲ, ମୁଁ କହୁନି, ଦେଖ, ସେଇଟା ଠିକ କଥା, ଯୋଉଟା କହୁଛ ସେଇଟା ଠିକ କଥା।
କିନ୍ତୁ ସେମାନେ ପ୍ରେମରେ ତ ଭାସୁଥାନ୍ତି ନା, ପଳେଇବାକୁ ପଡେ।
ହଁ, କିନ୍ତୁ ଝିଅମାନେ actually ସେଇ ଜିନିଷଟା ବୁଝିପାରନ୍ତିନି।
ଆଉ ପ୍ରାକ୍ଟିକାଲି କଥା କହିବି, ସେଇମାନେ ହିଁ ଧୋକା ଖାଆନ୍ତି, ଯୋଉମାନେ ବାପା ମାଙ୍କୁ ସାଇଡ କରିକି ଗର୍ଲଫ୍ରେଣ୍ଡକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି।
ସେଇମାନେ ଲାଇଫରେ ଧୋକା
ଭାଇ, ଫାର୍ଷ୍ଟ ଲାଇଫରେ ପ୍ରାୟୋରିଟି ମୁଁ ନିଜେ, ମୋ ହେଲ୍ଥ, ସେକେଣ୍ଡ ପ୍ରାୟୋରିଟି ମୋ ଫ୍ୟାମିଲି, ଥାର୍ଡ ପ୍ରାୟୋରିଟି ଆଉ କିଏ। କାହିଁକିନା ଭାଇ, ମୁଁ ଯଦି ଠିକ୍ ନଥିବି, ମୋ ମୁଣ୍ଡ ବିନ୍ଧୁଥିବ, ମୋତେ ହାଇ ଫିଭର ହେଇଥିବ, ମୋ ବାପା ମା ଡାକିଲେ ମୁଁ ଯାଇପାରୁନଥିବି, ଆଉ ଗାର୍ଲଫ୍ରେଣ୍ଡ ତ ବହୁତ ଦୂରରେ ଥାଉ। ଫାର୍ଷ୍ଟ ନିଜକୁ ଦେଖ, ଯଦି ତମେ ହେଲ୍ଦି ଥିବ, ଦେନ୍ ତମେ କିଛି କରିପାରିବ। ତମ ଗୋଡ଼ଟା ଭାଙ୍ଗି ଛୋଟ ହେଇ ଘରେ ପଡିଥିବ, କରିବ କଣ?
କିଛି କରିପାରିବନି।
ଆଗ ନିଜ ହେଲ୍ଥକୁ ଦେଖିବ, ତାପରେ ତମେ ଚୁଜ୍ କରିବ ସେକେଣ୍ଡ ଇନଭେଷ୍ଟମେଣ୍ଟ କୋଉଠି କରିବି।
କୋଉଠି କରିବି?
ଫାର୍ଷ୍ଟ ହେଲ୍ଥ। ନିଜେ ଭଲ ଥିଲେ ଭାଇ, ସମସ୍ତଙ୍କୁ ତମେ ଭଲରେ ରଖିପାରିବ, ଫ୍ୟାମିଲିକୁ ଭଲରେ ରଖିପାରିବ, ଆଉ ଗାର୍ଲଫ୍ରେଣ୍ଡକୁ ବି ଭଲରେ ରଖିପାରିବ। ଆଉ ଫାର୍ଷ୍ଟ ଥିଙ୍ଗ ଭାଇ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଗପିଲେ ଗପିଲେ। ପୁଅ ପିଲାମାନଙ୍କ ପାଇଁ ସ୍ପେଶାଲି ପୁଣି ଥରେ ସେଇ ଜିନିଷ ଯୋଉଟା ଲାଷ୍ଟ ଟାଇମ୍ କହୁଥିଲି, ଏବେ ବି କହୁଛି। ଫାର୍ଷ୍ଟ ଥିଙ୍ଗ ହେଉଛି କ୍ୟାରିୟର।
କ୍ୟାରିୟର।
ଇନଭେଷ୍ଟମେଣ୍ଟ ଯୋଉଠି କରୁଛ କର।
କର।
ବ୍ରେକଅପ୍ ହବ ତ ହବ, ଆଟେନସନ ସ୍ପାନ୍ ସମସ୍ତଙ୍କର କମ୍ ଅଛି। କେହି କୋଉଠି କଣ୍ଟିନ୍ୟୁ ଲଙ୍ଗ ଟର୍ମ ରହୁନ, କୋଉଠି ନା କୋଉଠି କଟୁଛ, କୋଉଠି ନା କୋଉଠି କନେକ୍ଟ ହଉଛ, ବ୍ଲୁଟୁଥ ଟାଇପ୍ର ଖାଲି ଫଟାଫଟ ଫଟାଫଟ ଯାଉଛ, କେହି କୋଉଠି ରହୁନ। ତ ସେଇ ଜାଗାରେ କ୍ୟାରିୟରକୁ ସାଇଡ୍ କରନି। କ୍ୟାରିୟର ହେଉଛି ଫାର୍ଷ୍ଟ ଭାଇ। ପଇସା ନଥିଲେ ବାପା ମା ବି ପଚାରିବେନି, ଗର୍ଲଫ୍ରେଣ୍ଡ ବି ପଚାରିବନି।
କେହି ପଚାରିବେନି।
ଫାର୍ଷ୍ଟ ହେଉଛି ପଇସା। ପଇସାଟାକୁ ଫାର୍ଷ୍ଟ ଟାର୍ଗେଟ ଦିଅ ଇନକମ୍ କରିବାକୁ। ଆଉ ପଇସା ଇନକମ୍ କରିବା ପୂର୍ବରୁ, ତା ପୂର୍ବରୁ ଆଉ ଟିକେ ଟାର୍ଗେଟ ଦିଅ ନିଜ ହେଲ୍ଥକୁ। ଯଦି ସୁସ୍ଥ ଥିବ, ଦେନ୍ ଯାଇ ପଇସା ଇନକମ୍ କରିପାରିବ। ପଇସା ତମ ପାଖକୁ ଆସିଲା ଭାଇ, ସମସ୍ତେ ପାଖରେ ରହିବେ। ପଇସା ନାହିଁ ତ କେହି ନାହିଁ। ବର୍ତ୍ତମାନ ଫାର୍ଷ୍ଟ ପ୍ରାୟୋରିଟି ସଲ୍ଭ ହବ ଏବଂ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମନି।
ମନି।
ଯୋଉମାନେ ମନିକୁ ପ୍ରାୟୋରିଟି ଦେଇଛନ୍ତି, ସେମାନେ ଲାଇଫ ଧୀରେ ଧୀରେ ଠିକ ହଉଛି। କାହିଁକିନା ପଇସା ଦରକାର ଭାଇ। ଯିଏ କହେ ନା ଯିଏ କହେ ନା ପଇସାରେ କିଛି କିଣା ଯାଇ ପାରିବନି, କିନ୍ତୁ ପଇସା ଭାଇ ବହୁତ ନିଡ୍।
ମନି ହେ ତ ହନି ହେ। ବହୁତ।
ପଇସାରେ ସବୁ କିଣିପାରିବ।
ସବୁ।
ତାପରେ ବି ଗୋଟେ ଭିଡ଼ିଓ ବନେଇବି, ପଇସାରେ କଣ କିଣିବନି। ବହୁତ ଲୋକ କମେଣ୍ଟ ବି କରିବେ ଯେ ପଇସା ସବୁ କିଛି ନୁହଁ। ସେଟା କେବଳ ତମେ ସେତେବେଳେ କହିପାରିବ ଯେତେବେଳେ ତମେ ୱାରେନ୍ ବଫେଟ୍ ଲେବୁଲରେ ଥିବ, ଏଲନ୍ ମସ୍କ ଲେବୁଲରେ ଥିବ, ସେବେ କହିବ ଠିକ ଅଛି ଭାଇ, ପଇସା କିଛି ଭ୍ୟାଲ୍ୟୁ କରେନି।
କରେନି।
ଆଉ ଯଦି ନର୍ମାଲ ରେଞ୍ଜରେ ଥିବ, ଦିହାଡ଼ି ମଜବୁତ ମଜଦୁର ରେଞ୍ଜରେ ଥିବ, ଲେବର ରେଞ୍ଜରେ ଥିବ, କିମ୍ବା ନର୍ମାଲ ଗୋଟେ ମିଡିଲ କ୍ଲାସ ନୁହଁ ତ ଲୋୟର ମିଡିଲ କ୍ଲାସ ରେଞ୍ଜରେ ଥିବ, ଯଦି କହିବ ଭାଇ ପଇସା କିଛି ଭ୍ୟାଲ୍ୟୁ ରଖେନି, ତାହେଲେ ତମେ ବହୁତ ଭାଇ ଭ୍ରମରେ ଅଛ, ଇଲ୍ୟୁଜନରେ ଅଛ, ବାହାର ତା ଭିତରେ।
ବାଇକରେ ଟିକେ ଏଇଠୁ ବୁଲି ଆସିଲେ ବି 200 ଟଙ୍କା ତେଲ ଦରକାର ପଡୁଛି, ହେଲା।
ତେଲ।
ଆଉ ଗର୍ଲଫ୍ରେଣ୍ଡକୁ ନେଇଗଲେ ତ ଛାଡ।
Highly maintenance.
Highly maintenance.
ମିନିମମ୍ ତ ଟଙ୍କା 1000, 1500 ଟଙ୍କା ପାଖରେ ଥିବା ଦରକାର।
1000। ପାଖରେ ଥିବା ଦରକାର।
କାହିଁକି ତମେ ଗାଡି ଗୋଟେ ରଖୁଛ ମାନେ କେତେବେଳେ କଣ ହେଇଯିବ, ଗାଡି କଥା ବି ଚିନ୍ତା କରିବା ପାଇଁ ପଡିବ। ଗାଡି ପାଇଁ ବି ଟଙ୍କା 1000 500 ପୁରେଇ ରଖିଥିବ। ଆଉ ଗର୍ଲଫ୍ରେଣ୍ଡ ପାଇଁ ତ ମାନେ ଅବଭିୟସଲି ତମେ 1000 2000 ପୁରେଇକି ରଖିଥାଅ, ନେଇକି ଯାଉଛ ମାନେ। ହେଲା।
ଠିକ ଅଛି ଭାଇ, ଭିଡ଼ିଓ ବହୁତ
ଜଣକୁ ଖୁସି ଦବା ପାଇଁ ମାନେ ପୁଅ ମାନେ ଆକ୍ଚୁଆଲି ଗୋଟେ କଥା ମୁଁ ଲାଷ୍ଟ ଗୋଟେ କହିବି, ପୁଅ ମାନେ ଯଦି ଆକ୍ଚୁଆଲି ଗୋଟେ କୋଉ ଝିଅକୁ ଭଲ ପାଆନ୍ତି, ମୁଁ ଭାଇ ମୁଁ ଦେଖିଛି, ସେମାନେ ତା ଖୁସି ପାଇଁ ଭାଇ କିଛି ବି କରିଦେବେ, କିଛି ବି କରିଦେବେ। ମାନେ ଆପଣ ଚିନ୍ତା କରିବେନି, ମାନେ ଗୋଟେ ଝିଅ ଯୋଉ ଖାଲି ସେତିକି ଗୋଟେ ପୁଅକୁ ପ୍ରାୟୋରିଟି ଦେଲା, ସେତିକି ଡେଡିକେଟେଡ ହେଇଗଲା ନା, ବିଶ୍ୱାସ କରେ ସେ ପୁଅ କିଛି ବି କରିଦବ ତା ପାଇଁ ଲାଇଫରେ, କିଛି ବି। ମାନେ ଆପଣ ମାନେ ବିଲିଭ କରିବେନି ସେ କରିବ କଣ, ମାନେ ଅନଏକ୍ସପେକ୍ଟେଡ ଜିନିଷରେ ସେ କରିଦବ।
ବାସ୍, ଯୋଉଟା ସେଇ ଯୋଉ ଇମୋସନ, ସେଇ ଯୋଉ ପାୱାର, ସେଇ ସବୁ ଏନର୍ଜି ଯୋଉ ସେ ଝିଅ ପାଇଁ ଲଗାଏ ନା, ଟିକେ ତା ଦେହରୁ ଡାଇଭର୍ଟ କରି ନିଜ କ୍ୟାରିୟର ପାଇଁ ଲଗେଇଦବ, ସେ କୋଉଠି ବି ପହଞ୍ଚି ପାରିବ।
ସେ କ୍ୟାରିୟର ପାଇଁ ପୁଅମାନେ ବେଶୀ ଫୋକସ୍ କରନ୍ତିନି ଏତେ।
IAS ହଉ, IPS ହଉ, ଯେତିକ ବ୍ୟାଙ୍କିଂ ସେକ୍ଟର ପିଲା ହୁଅନ୍ତୁ ଭାଇ, ଯଦି ସେତିକି ଡେଡିକେସନ ତମେ ବ୍ୟାଙ୍କିଂ ପାଇଁ ଦେଖେଇବ, କୋଉଠି ବି ପହଞ୍ଚିଯିବ। ଆଉ ଯଦି ଯୋଉମାନେ ଚାହୁଁଛ, ଆଜି ସେକେଣ୍ଡ ଟାଇମ୍ ଆଉ ଗୋଟେ ଫିଲ୍ମର ଫ୍ରିରେ ପ୍ରମୋସନ କରୁଛି, 12th fail ଦେଖିକି ଆସ।
ହଁ, 12th।
Dedication କ'ଣ ସେଟା ସେଇଠି ଦେଖିକି ଆସ। ଏନର୍ଜିଟା କୋଉଠି ଡ୍ରିଭେନ୍ କରିବ ସେଇଠି ଦେଖିକି ଆସ।
ଆକ୍ଚୁଆଲି ଦେଖିବା କଥା 12th ଫେଲଟା।
ବହୁତ ବଢିଆ ଫିଲ୍ମ, ସେକେଣ୍ଡ ଟାଇମ୍ ପ୍ରମୋସନ କରୁଛି।
ସିଓର ଦେଖନ୍ତୁ, ମାନେ ନିଶ୍ଚୟ ଦେଖନ୍ତୁ। କାହିଁକି କହୁଛି, ତା ଦେହରୁ ବହୁତ କିଛି ଜିନିଷ ଆପଣ ଜାଣିପାରିବେ।
ବହୁତ ବଢିଆ ଫିଲ୍ମ।
ଆକ୍ଚୁଆଲି ଡେଡିକେସନଟା ଯୋଉ ଆମେ ଦଉଛେ ଝିଅମାନଙ୍କୁ, ଇଏ କରୁଛେ, ସେଇ ଡେଡିକେସନ ଆପଣ ନିଜକୁ ଥରେ ଦେଇକି ଦେଖନ୍ତୁ, ଆପଣ ଲାଇଫରେ ବହୁତ ଆଗକୁ ଯିବେ, ହେଲା।
ତା ଦେହରେ ବି ଅଛି, ଝିଅମାନେ ସେମିତି ବି ହବା ଦରକାର ଯେ କି ପୁଅ ପଛରେ ଲାଗିଛି
ତା ଦେହରେ ସେମିତି ବି ଅଛି, ଏମିତି ବି ଝିଅ ଅଛନ୍ତି କି ମାନେ କଣ ଆପଣ କହିଦେଲେ ଷ୍ଟୋରି ତ ସବୁ ଆପଣ ଫିଲ୍ମ ଦେଖନ୍ତୁ, ଆପଣ ଅଟୋମେଟିକ ବୁଝିଯିବେ।
ଫିଲ୍ମ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ବୁଝିଯିବେ। ଆମକୁ ବେଶୀ କିଛି କହିବାକୁ ଓକେ।
12th fail. ଆମେ ଗୋଟେ କାମ କରିବା, ଲିଙ୍କଟା
ନାଇଁ, ଲିଙ୍କ ଆସିବନି।
ଟେଲିଗ୍ରାମ ଲିଙ୍କଟା ଆମେ ଦେଇଦବା।
ହଁ, ଟେଲିଗ୍ରାମ ଲିଙ୍କ ଦେଇପାରିବା।
ଆମର ଟେଲିଗ୍ରାମ
ସେଥିରେ ବି ଆସିବେ ମସ୍ତ ମସ୍ତ ଭିଡ଼ିଓ। ଭାଇଙ୍କର ଟେଲିଗ୍ରାମ ଚ୍ୟାନେଲ ଅଛି, ମସ୍ତି କି ପାଠଶାଲା, ଫଲୋ କରନ୍ତୁ ଟେଲିଗ୍ରାମରେ ଯାଇକି।
Channel ଅଛି ମୋର। ନାଇଁ, ମୁଭିଜ କି ପାଠଶାଲା।
ସରି, ହଁ, ମୁଭିଜ କି ପାଠଶାଲା, ମୁଭିଜ କି ପାଠଶାଲା, ସରି। ତ ସେଠାରେ ବି ଯାଆନ୍ତୁ। ମସ୍ତି କି ପାଠଶାଲା ନାଁରେ ବି ଗୋଟେ ଟେଲିଗ୍ରାମ ଚ୍ୟାନେଲ ଭାଇଙ୍କର ବହୁତ ଶୀଘ୍ର ଆସିବ, ଯୋଉଥିରେ ମସ୍ତ ମସ୍ତ ଆମେ ଜୋକ୍ସ ବଗେରା ପୋଷ୍ଟ କରିବୁ।
ପୋଷ୍ଟ କରିବୁ, ହଁ।
ମୁଭିଜ କି ପାଠଶାଲା ଆପଣ ଯାଆନ୍ତୁ, ସେଠି ମୁଭିଜ ଗୁଡ଼ା ଭଲ ଭଲ ପାଇବେ। ତ ଅଲ୍ଟିମେଟଲି ଆମେ ଯଦି ୟୁଟ୍ୟୁବରେ କନେକ୍ଟ ରହିପାରୁନେ, ୟୁଟ୍ୟୁବରେ କନେକ୍ଟ ରହିପାରୁନେ, ଟେଲିଗ୍ରାମରେ କନେକ୍ଟ ରହିବା।
link ଦେଇଦେବେ ଆପଣଙ୍କୁ ଆମେ ଇଏରେ
ବାସ୍ ଏତିକି କହୁଛୁ, ଆଗକୁ କିଛି କହିବାର ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନେକ୍ସଟ ପାର୍ଟ ଆମେ କାହା ଉପରେ ବନେଇବା, ଆପଣ କମେଣ୍ଟରେ କୁହନ୍ତୁ। ଯୋଉଟା ଅଧିକ କମେଣ୍ଟ ଆସିବ ନା, ଆମେ ନେକ୍ସଟ ଭିଡ଼ିଓ ତା ଉପରେ ହିଁ ବନେଇବୁ। ସେ ବିଷୟରେ ଆମେ ଟପିକ ଡିସ୍କସନ କରିବା। ଆପଣଙ୍କ ମନରେ ଯଦି କିଛି କୋଶ୍ଚିନ୍ ଅଛି, ତାକୁ ବି କମେଣ୍ଟସରେ ପଚାରନ୍ତୁ। ଆମେ ତା ବିଷୟରେ ବି ଟିକେ ଆମମାନଙ୍କ ଓପିନିଅନ ଯାହା ଅଛି କହିବା। ଆପଣମାନଙ୍କ ଯଦି ଓପିନିଅନ ଅଛି, ତାକୁ ବି ଦିଅନ୍ତୁ।
ନାଇଁ ତ ଆମର ଇନଷ୍ଟାଗ୍ରାମ ବି ଅଛି, ଲିଙ୍କ ଦେଇଦେବୁ ଆମେ। ଆପଣ ଇନଷ୍ଟାଗ୍ରାମ ଡିରେକ୍ଟଲି କରି
ବାସ୍, ଆପଣ ପଚାରି ପାରନ୍ତୁ। ବଢିଆ ଲାଗିବ ଭାଇ। ଭାବନ୍ତୁନି ଯେ ଆମେ କିଏ ସିଏ ଗୋଟେ ଲାଇଫ କୋଚ୍ ନୁହଁ କି ମୁଁ ଗୋଟେ ପ୍ରବଚକ ନୁହଁ। ଆମେ ଜଷ୍ଟ ଗୋଟେ ନର୍ମାଲି ଡିସ୍କସନ କରୁଛୁ। ଆମ ଲାଇଫରେ ପ୍ରୋବ୍ଲେମ୍ସ ଅଛି, ଦୁନିଆରେ ବହୁତ ଲୋକଙ୍କ ପ୍ରୋବ୍ଲେମ। ଭାଇ, ସିଏ ଜ୍ଞାନୀ ନୁହଁ କି ମୁଁ ବି ଜ୍ଞାନୀ ନୁହଁ।
ହଁ, ଆକ୍ଚୁଆଲି ଆମେ ଆମ ଲାଇଫର ବି କିଛି ଷ୍ଟୋରି ଆପଣଙ୍କୁ ମାନଙ୍କୁ କହୁଛୁ, ଯୋଉଟା କି ଆମେ
ନାଇଁ ଭାଇ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଲୋକମାନେ କହିବେ ଶଳା ବକବାସ କରୁଛନ୍ତି, ଗପୁଛନ୍ତି।
ବକବାସ କରୁଛନ୍ତି।
ଏତେ ଗପା ଗପି ନାହିଁ, କମ୍ ଟୁ the point. ଭଲ ଲାଗିଲେ କମେଣ୍ଟରେ କୁହନ୍ତୁ, ଖରାପ ଲାଗିଲେ ବି କମେଣ୍ଟରେ କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ଫୋନ୍ ବି ଆସିଲା, ଆମେ ଚାଲିଲୁ, ବାଏ।
ବାଏ।